Praise the Lord, hallelujah. ଆଉ ବିଗତ ଦିନମାନଙ୍କରେ ଆମର ବହୁତ ସୁନ୍ଦର ଆମର ସଣ୍ଡେ ସର୍ଭିସ୍ ହେଇଥିଲା। ଲାଷ୍ଟ ସଣ୍ଡେ ସର୍ଭିସରେ ମୋ ପାଳି ଥିଲା, କିନ୍ତୁ ଆମେ ଗୋଟିଏ ବହୁତ ବଢ଼ିଆ ସଣ୍ଡେ ସର୍ଭିସ୍ ପାଇଲୁ ଡକ୍ଟର ସୂର୍ଯ୍ୟ କରାଡ଼ଙ୍କ ବାକ୍ୟରେ, ଆଉ ସେଥିପାଇଁ ମୁଁ ଧନ୍ୟବାଦ ଦିଏ। ଆଉ ଆଜି ହୋଇତପାରେ ଟିକେ ବିଳମ୍ବ ହେଇଯାଇଛି। I think ଆମେ 9ଟାରେ ଷ୍ଟାର୍ଟ କରୁଛୁ ବୋଲି ଆନାଉନ୍ସ କରିଥିଲା ଗିର୍ଜା, ଏବେ 11ଟା ହେଇଛି। ଆଉ ମୁଁ ଆପଣମାନଙ୍କ ଠାରୁ ଶୁଣିବାକୁ ଚାହେଁ ଯେ ଆପଣମାନେ କେତେ ସମୟ ବାକ୍ୟକୁ ଦେବା ପାଇଁ ଚାହାନ୍ତି? ଅଧା ଘଣ୍ଟା, 10 ମିନିଟ୍? ଭାବି ବିଚାରି କହନ୍ତୁ, କାହିଁକି ନା ଆପଣ ଯେତେ କହିବେ ସେତେ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ବସିବାକୁ ପଡ଼ିବ, ଇତସ୍ତତ ନାହିଁ। କାରଣ ବାକ୍ୟ ହେଉଛି ଈଶ୍ୱରଙ୍କ ମୁଖ ନିଃସୃତ ବାକ୍ୟ, ଜୀବନ୍ତ ବାକ୍ୟ। ଆଉ ସେହି ବାକ୍ୟ ଦେହ ଧାରଣ କରି ଏ ଜଗତକୁ ଆସିଥିଲେ। ତ ସେଥିପାଇଁ ଆପଣ ଯଦି 10 ମିନିଟ୍ କହୁଛନ୍ତି ତ 10 ମିନିଟ୍ ବସିବା, ଗୋଟେ ଘଣ୍ଟା କହୁଛନ୍ତି ତ ଗୋଟେ ଘଣ୍ଟା ବସିବା, କିନ୍ତୁ ମନ ଧ୍ୟାନ ଦେଇକି ବସିବା। Hallelujah, hallelujah, praise the Lord. ଜୋରେ କୁହନ୍ତୁ ହାଲେଲୁୟା। ହଁ, ଏବେ ଲାଗଲା ଠିକ। ତ ଆଜିର ମୁଖ୍ୟ ଯେଉଁ ଟପିକ୍ ଅଛି, ମୁଁ ସେ ଟପିକକୁ କହିବା ଆଗରୁ କିଛି ନିର୍ଦ୍ଧାରିତ ବିଷୟ କହିବା ପାଇଁ ଚାହେଁ। ତା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଗୋଟିଏ ଶିଶୁ ଜନ୍ମ ହେଲେ, ଆଉ ସେ ଶିଶୁ, ସେ ଛୁଆ 18 ମାସ ବର୍ଷରେ ସେ ଇଂଲିଶ ପେପର ପଢ଼ିବାକୁ ଲାଗିଲେ। ଯେତେବେଳେ ତାଙ୍କ 18 ମାସ ହେଉଥିଲା, 18 ମନ୍ଥସ୍, ସେ ଇଂଲିଶ ପେପର ପଢ଼ିଲେ। ଆଉ ଯେତେବେଳେ 3 ବର୍ଷ ହେଲା, ତାର ବାପା ତାକୁ ଗ୍ରୀକ୍ ଆଉ ଲାଟିନ୍ ଶିଖାଇଲେ। ଆଉ ଯେତେବେଳେ ତାକୁ 6 ବର୍ଷ ହେଲା, ସେ ଛଅଟା ଲାଙ୍ଗୁଏଜ, ଛଅଟା ଆମର ଭାଷା ସେ ଫ୍ଲୁଏଣ୍ଟଲି କହୁଥିଲା, ବିନା ଭୁଲରେ, ନିର୍ଭୁଲ ଭାବରେ, ଯେତେବେଳେ ସେ ଛୁଆକୁ 6 ବର୍ଷ ହେଉଥିଲା। ଯେତେବେଳେ ତାକୁ ସେ ଚାହିଁଲା କି ଗ୍ରାଜୁଏସନ୍ କରିବା, ଡାଇରେକ୍ଟ ପୁରା ଡିଗ୍ରୀ, ହାର୍ଭାର୍ଡ ହେଉଛି ପୃଥିବୀର ସବୁଠୁ ବଡ଼ ୟୁନିଭର୍ସିଟି, ହାର୍ଭାର୍ଡ ୟୁନିଭର୍ସିଟିରେ ସେ ଏକ୍ଜାମ୍ ଦେବାକୁ ଚାହିଁଲା। କିନ୍ତୁ ସେମାନେ କହିଲେ, 11 ବର୍ଷ ହେଲେ ତୋତେ ନେବୁ ବାବୁ ବୋଇଲେ। ଆଉ ତା ଯେତେବେଳେ ସେ 11 ବର୍ଷ ହେଲା, ସେ କଲେଜର ସବକଠୁ ଟପ୍ କଲା। ଆଉ ଯେତେବେଳେ ସେ 16 ବର୍ଷ ହେଲା, ସେତେବେଳେ ସେ କଲେଜରେ ସେ ଟିଚର ପ୍ରାପ୍ତ ହେଲା। ଯେତେବେଳେ ସେ ଛୁଆକୁ 16 ବର୍ଷ ହେଉଥିଲା, ସେତେବେଳେ ପୃଥିବୀର ସବୁଠୁ ବଡ଼ କଲେଜରେ ସେ ପ୍ରଫେସର ହେଲା। ଆଉ ଯେତେବେଳେ ତାର IQ, ଆମର ମସ୍ତିଷ୍କର ମେମୋରି ପାୱାର ମପାଯାଏ IQ ଅନୁସାରେ। ଯେପରି ଆମେ ଲମ୍ବା ମାପୁ ମିଟର, କିଲୋମିଟରରେ, ସେମିତି ଆମର ମସ୍ତିଷ୍କକୁ ମପାଯାଏ IQ ଅନୁସାରେ। ଆଉ ପୃଥିବୀର ବଡ଼ ସାଇଣ୍ଟିଷ୍ଟ ଯିଏ ଥିଲେ ଆଇନଷ୍ଟାଇନ୍, ତାଙ୍କର IQ ଥିଲା 200, ଓକେ। କିନ୍ତୁ ଏଇ ଛୁଆର IQ ଥିଲା 250 to 300, Einstein ଠୁ ବି 100 ଗୁଣ ବେଶୀ। ଆଉ ତାର ନାମ ଥିଲା ୱିଲିୟମ ଜେମ୍ସ ସାଇଟ୍ସ। ଆପଣ ଗୁଗଲରେ ଦେଖିପାରିବେ, ତାର ନାମ ଥିଲା ୱିଲିୟମ ଜେମ୍ସ ସାଇଟ୍। ଆଉ ସେ ବହୁତ ବ୍ରିଲିଏଣ୍ଟ ଛୁଆ ଥିଲା, ବହୁତ ବ୍ରିଲିଏଣ୍ଟ, ବଢ଼ିଆ ଲୋକ ଥିଲା। ଆଉ ତାପରେ ଯେତେବେଳେ ସେ 1944, ତାକୁ ଯେତେବେଳେ 46 ବର୍ଷ ହେଉଥିଲା, 1944ରେ ସେ ମୃତ୍ୟୁବରଣ କଲା। ସେ ଗୋଟେ ଯେତେବେଳେ ତାକୁ ଜବ୍ ଅଫର୍ କଲେ, ସେ କହିଲା, ମୁଁ ଏତିକି ବଡ଼ ଜବ୍ କରିବି ନାହିଁ। ଆଉ ସେ ଗୋଟେ ସାମାନ୍ୟ ଗୋଟିଏ କ୍ଲାର୍କ ହେଇଥିଲା ଅଫିସର। ଆଉ ସେ କାମ କରିକି ତାହାକୁ ଯେତେବେଳେ 46 ବର୍ଷ ହେଉଥିଲା, ସେ ଦେହାନ୍ତ କଲା।
ମୋର ପ୍ରିୟ ଭାଇ ଭଉଣୀ, ମୁଁ ଆଜି ଏହି ବିଷୟ କହିବା ପାଇଁ ଚାହେଁ। ଏହା ଗୋଟିଏ କାହାଣୀ ନୁହେଁ, ଏହା ଗୋଟିଏ ସତ୍ୟ ଘଟଣା। ଯେତେବେଳେ ଆପଣଙ୍କ ପାଖରେ ବହୁତ ବିଷୟ ଅଛି, ଯେତେବେଳେ ଆପଣଙ୍କ ପାଖରେ ଆଶୀର୍ବାଦ ଅଛି, ଯେତେବେଳେ ଆପଣଙ୍କ ପାଖରେ ଟଙ୍କା ଅଛି, ଯେତେବେଳେ ଆପଣଙ୍କ ପାଖରେ ପରମେଶ୍ୱର ଅଛନ୍ତି, ଆଉ ସବୁ ବିଷୟ ଥାଇ ବି ଆପଣ ଯଦି ଆପଣଙ୍କ ଜୀବନ ହରାଉଛନ୍ତି, ତ କିଛି ଲାଭ ନୁହେଁ। ଆଜିର ଟପିକ୍ ହେଲା, "How will you finish?" ଆପଣଙ୍କ ସମାପ୍ତ କିପରି, ଆପଣ ସମାପ୍ତି କିପରି କରିପାରିବେ ବା ଆପଣ କିପରି ଅନ୍ତ ପର୍ଯ୍ୟନ୍ତ ପହଞ୍ଚିବେ? ଖ୍ରୀଷ୍ଟିଆନ ଜୀବନରେ ଆମେ ଆରମ୍ଭ ବହୁତ ଇଜିରେ କରିଥାଉ। ଆରମ୍ଭ କରିବାଟା ବହୁତ ଇଜି, କିନ୍ତୁ ସମାପ୍ତ କରିବାଟା ବହୁତ କଷ୍ଟକର। ଆମ ଚର୍ଚ୍ଚକୁ ଆମେ ଆରମ୍ଭ କରିଦେଲା ଭାଙ୍ଗିକି, କିନ୍ତୁ ସମାପ୍ତି କରିବାଟା ବହୁତ ମୂଲ୍ୟବାନ ବିଷୟ, ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଆମେ ଜନ୍ମ ହେଇଯାଇଥାଉ, ଗୋଟେ ଛୁଆକୁ ଜନ୍ମ କରିଦେଇଥାଉ, କିନ୍ତୁ ତାକୁ ଲାଳନ ପାଳନ କରିକି ତାର ସ୍କୁଲ ଫିସ୍ ବୁଝେଇବା ପାଇଁ ବି ବାପା ମା ପାଖରେ ପଇସା ନଥାଏ। ଖ୍ରୀଷ୍ଟିଆନ ଜୀବନ ଡୁବନ ନେଇଗଲେ ନାହିଁ, କିନ୍ତୁ ଅନନ୍ତ ଜୀବନ ପର୍ଯ୍ୟନ୍ତ ପହଞ୍ଚିବା ଆବଶ୍ୟକ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଖାଲି ଚର୍ଚ୍ଚ ଆସିଲେ ନାହିଁ, କିନ୍ତୁ ଅନ୍ତ ପର୍ଯ୍ୟନ୍ତ ସେହି ଖ୍ରୀଷ୍ଟଙ୍କୁ ଧରି ରହିବା ଆବଶ୍ୟକ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆଜି ସେଥିପାଇଁ ମୁଁ ଆପଣଙ୍କ ସାମ୍ନାରେ ଗୋଟିଏ ବହୁତ ବଡ଼ ବଳବାନର ଷ୍ଟୋରିକୁ ରଖିବା ପାଇଁ ଚାହେଁ। ସେ କେହି ବହୁତ ବଡ଼ ହିରୋ ନାହାନ୍ତି, ଆଇରନ୍ ମ୍ୟାନ୍, ସୁପରମ୍ୟାନ୍, ଆଭେଞ୍ଜର୍ସ ନାହିଁ, କିନ୍ତୁ ବାଇବଲର ଗୋଟେ ବହୁତ ବଡ଼ ଯୋଦ୍ଧା, ଯାହାର ନାମ ସାମସନ, ତାର ଜୀବନ ଶୈଳୀକୁ ଆମେ ଧ୍ୟାନ କରିବା। ଆସନ୍ତୁ, ମୋ ସହିତ ଖୋଲିବେ ବିଚାରକର୍ତ୍ତା ତାର 13 ପର୍ବ ତାର 1 ପଦ। ଆଉ ମୋ ଆଡ଼କୁ ଦେଖନ୍ତୁ। ଯେତେବେଳେ ବିଚାରକର୍ତ୍ତା କୁହାଯାଏ, ସମସ୍ତେ କହନ୍ତି କି କ'ଣ ଏଇଟା ବିଚାର ଫିଚାର ହେବ କି, କାହାର ବିଚାର ଗୋଟେ ହେବ ବୋଲି। କିନ୍ତୁ ନାଇଁ ମୋର ପ୍ରିୟମାନେ, ଯେତେବେଳେ ବିଚାରକର୍ତ୍ତା କୁହାଯାଏ, ଇଆଡ଼େ ସମସ୍ତେ ଦେଖନ୍ତୁ, ଖୋଲିଲେ ବିଚାରକର୍ତ୍ତା ତାର 13 ପର୍ବ ତାର 1 ପଦ ପଢ଼ିବା, କିନ୍ତୁ ତାର ଆଗରୁ ମୋ କଥା ଶୁଣନ୍ତୁ। ପଢ଼ିବା ଆଗରୁ ବିଚାରକର୍ତ୍ତା ଯେତେବେଳେ କୁହାଯାଏ, ସମସ୍ତେ ଭାବନ୍ତି କି କାହାର ବିଚାର ହେବ, କ'ଣ କରିବେ, ଜଜ୍ ବସିଛନ୍ତି, ଓକିଲ ଅଛି, ସେମିତି ନାହିଁ। କିନ୍ତୁ ପରମେଶ୍ୱର ବିଚାରକର୍ତ୍ତାମାନଙ୍କୁ ସ୍ଥାପନ କଲେ। ଆଉ ଯେତେବେଳେ ଇସ୍ରାଏଲ ଲୋକମାନେ ଯେତେବେଳେ ସେଇ ଦୁଗ୍ଧ ମଧୁ ପ୍ରବାହିତ ଦେଶକୁ ଆସିଲେ, ସେଇ ଜାଗା ଯେଉଁ ପ୍ରସ୍ତୁତ କରିଛନ୍ତି ପ୍ରଭୁ ତାଙ୍କ ପାଇଁ, ସେଇ ଜାଗାକୁ ଯେତେବେଳେ ପହଞ୍ଚୁଛନ୍ତି, ସେତେବେଳେ ପରମେଶ୍ୱର ଗୋଟିଏ ପରେ ଗୋଟିଏ ବିଚାରକର୍ତ୍ତା ବା ଗୋଟିଏ ପରେ ଗୋଟିଏ ହିରୋ ବା ଗୋଟିଏ ପରେ ଗୋଟିଏ ପ୍ରଭୁଙ୍କର ମହାନ ମହାନ ଦାସକୁ ପରମେଶ୍ୱର ପଠାଉଛନ୍ତି। ଆଉ ବିଚାରକର୍ତ୍ତା ଏଇ ବୁକ୍ରେ ଟୋଟାଲ 14ଟା ବିଚାରକର୍ତ୍ତା ଅଛନ୍ତି। ଆଉ ଆମେ ପଢ଼ିବା ଏବେ 12 ନମ୍ବର ବିଚାରକର୍ତ୍ତାର ତାର ଜୀବନ ଶୈଳୀକୁ। ଆଉ ତାର ନାମ ଥିଲା କ'ଣ? ସାମସନ। ପଢ଼ନ୍ତୁ ବିଚାରକର୍ତ୍ତା ତାର 13 ପର୍ବ ତାର 1 ପଦ।
ଅନନ୍ତର ଇସ୍ରାଏଲ ସନ୍ତାନଗଣ ସଦାପ୍ରଭୁଙ୍କ ଦୃଷ୍ଟିରେ ଯାହା ମନ୍ଦ, ତାହା ପୁନର୍ବାର କଲେ। ତହିଁରେ ସଦାପ୍ରଭୁ 40 ବର୍ଷ ଯାଏ ସେମାନଙ୍କୁ ପଲେଷ୍ଟୀୟମାନଙ୍କ ହସ୍ତରେ ସମର୍ପଣ କଲେ।
ଆଉ ଏ ସ୍ଥାନରେ ଆମେ ଦେଖୁଛୁ ଯେ ଇସ୍ରାଏଲ ସନ୍ତାନ ଗଣମାନେ କ'ଣ କରୁଛନ୍ତି? ପାପ କରୁଛନ୍ତି। ଆଉ ସେଥିପାଇଁ ସଦାପ୍ରଭୁ ତାଙ୍କୁ ପୁଣି ଥରେ ପଲେଷ୍ଟୀୟମାନଙ୍କର ହାତରେ ସମର୍ପଣ କରୁଛନ୍ତି। ଆଉ ଇସ୍ରାଏଲ ଆଉ ପାଲେଷ୍ଟାଇନ ଯେଉଁ ଦେଶ ଅଛି ମୋର ପ୍ରିୟମାନେ, ଏଟା ଏବର ଯୁଦ୍ଧ ନାହିଁ। ଏବେ ବି ଯୁଦ୍ଧ ଲାଗୁଛି, କିନ୍ତୁ ଏବର ଯୁଦ୍ଧ ନାହିଁ, ହଜାର ହଜାର ବର୍ଷ ପୂର୍ବର କଥା ଏଟା। ଆଉ ସେଥିପାଇଁ ବାଇବେଲ ସ୍କଲାର ମାନେ ଏହି ବାଇବଲକୁ ଦେଖିକି ସେମାନେ ଜାଣନ୍ତି ଆଉ ଶିଖନ୍ତି କି କ'ଣ ହେଇଥିଲା ଆଗରୁ ଆଉ କ'ଣ ହେବାକୁ ଅଛି ଫ୍ୟୁଚରରେ ବି।
ତ ସେଇ ବିଷୟ, ଯେତେବେଳେ ଇସ୍ରାଏଲ ମାନେ ପାପ କରୁଥିଲେ, ସେହି ପାପକୁ ପରମେଶ୍ୱର ତାଙ୍କୁ ଉଚିତ ଶିକ୍ଷା ଦେବା ନିମନ୍ତେ ପଲେଷ୍ଟିୟମାନଙ୍କୁ ଦେଇ ଦଉଥିଲେ, ସମର୍ପଣ କରିଦେଉଥିଲେ। ଆଉ ସେମାନଙ୍କୁ ରକ୍ଷା କରିବା ପାଇଁ ଗୋଟେ ବିଚାରକର୍ତ୍ତା ନିରୂପଣ କରୁଥିଲେ। ବୁଝିଲ? ବେଲେ ଗୋଟେ ଛୁଆକେ ମୁଇଁ ପାନି ଠେଲେଇ ଦେମି ଆର୍ ଆର୍ ଜଣେକେ କହେମି, ଯା ବଚେଇ ଯା ବୋଲି। ବେଲେ ତାପରେ ସେ ଜାନବା କି ପାନି ପଡ଼ଲେ ଡେଞ୍ଜର ହେ ବୋଲି। ବୁଝିଲ? ଟିଟୁ ମାକଡ଼ର କଥା ଜାଣିଛ? ମୋ ଦାଦା ସ୍ୱର୍ଗସ୍ଥ ଏନ୍ ଅବ୍ରାହମ ଦୀପ କହୁଥିଲେ, ଗୋଟେ ମାକଡ଼କୁ ବାଦାମ ଏମିତି ଗରମ କରି ଦେଇଥିବେ ଆଉ ଖାଲଟା ଢାପି ଦେଇଥିବେ। ଆଉ ସେ ବାଦାମ ଯେତେବେଳେ ମହକୁଥିବା, ସେ ଡବା ଭିତରେ ହାତ ପୁଡ଼ାବାର ଛାଡ଼ୁ ନେଇଥାଏ ସେ ବାଦାମକେ। ବେଲେ ସେ ଡବା ଲଟକି ଯାଇଥିବା ହାତେ। ଯେତେବେଳେ ଛାଡ଼ବା, ସେତେବେଳେ ଜାନବା, ନେଇ ଏଇଟା ଖାଲ ଆର୍ ମୁଇଁ ଫାନ୍ଦେ ପଡ଼ିଗଲି ବୋଲି। ତ ସେମିତି ଯେତେବେଳେ ସେ ଇସ୍ରାଏଲ ମାନେ ପାପ କରୁଥିଲେ, ତାଙ୍କୁ ପଲେଷ୍ଟିୟମାନଙ୍କ ହାତରେ ସଦାପ୍ରଭୁ ଦଉଥିଲେ ଆଉ ଜଣେ ବିଚାରକର୍ତ୍ତାକୁ ସ୍ଥାପନ କରୁଥିଲେ। ଆଉ ସେତେବେଳେ 2 ପର୍ବରେ 2 ପଦରେ ଲେଖା ହେଇଛି, ସେଇ ସମୟରେ, ପଢ଼ନ୍ତୁ।
ସେହି ସମୟରେ ଦାନୀୟ ଗୋଷ୍ଠୀ ମଧ୍ୟରେ ସରୀୟ ନିବାସୀ ଏକ ମନୁଷ୍ୟ ଥିଲା, ତାହାର ନାମ ମାନୋହ। ତାହାର ଭାର୍ଯ୍ୟା ବନ୍ଧ୍ୟା ଓ ପ୍ରସବ କରି ନ ଥିଲା।
ଆଉ 3।
ପୁଣି ସଦାପ୍ରଭୁଙ୍କ ଦୂତ ସେହି ସ୍ତ୍ରୀକୁ ଦର୍ଶନ ଦେଇ ତାହାକୁ କହିଲେ, ଦେଖ, ତୁମ୍ଭେ ବନ୍ଧ୍ୟା ଓ ପ୍ରସବ କରିନାହଁ, ମାତ୍ର ତୁମ୍ଭେ ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବ।
ହାଲେଲୁୟା, ହାଲେଲୁୟା। ଯେଉଁ ସ୍ଥାନରେ ଆପଣଙ୍କୁ ଇମ୍ପସିବଲ ଦେଖାଯାଏ, ଯେଉଁ ସ୍ଥାନରେ ସମସ୍ତେ କହିଦିଅନ୍ତି କି ଏଟା ହେବ ନାହିଁ, ପରମେଶ୍ୱର କହନ୍ତି ତାହା ହେବ। ହାଲେଲୁୟା। ପରମେଶ୍ୱର ସବୁ ସର୍ବଦା ଏପରି ଏକ ଜିନିଷକୁ ବାଛିବେ। ପଥରରୁ ପାଣି, ସମୁଦ୍ର ଦୁଇ ଭାଗ, ବନ୍ଧ୍ୟା ସ୍ତ୍ରୀରୁ ଛୁଆ, ଗଧ କଥା କହିବ, ଲଙ୍ଗଡ଼ା ଚାଲିବ, ମୃତ ଜୀବିତ ହେବ, ଖାଲି ଆମର ପ୍ରଭୁ କରନ୍ତି। Hallelujah, hallelujah. ଆଉ ସଦାପ୍ରଭୁ ଏଇ ସ୍ଥାନରେ ଗୋଟେ ବନ୍ଧ୍ୟା ସ୍ତ୍ରୀରୁ ଗୋଟେ ସନ୍ତାନ ଜାତ କରୁଛନ୍ତି। ଯେଉଁ ସ୍ଥାନରେ ଆପଣଙ୍କୁ କିଛି ଆଶା ଦେଖାଯିବ ନାହିଁ, ପରମେଶ୍ୱର ସେହି ସ୍ଥାନରେ ଦ୍ୱାର ଖୋଲନ୍ତି। ହାଲେଲୁୟା। ସେଥିପାଇଁ ଆମେ ଏ ସ୍ଥାନରେ ବସିଛୁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆଉ ସେହି ଗର୍ଭବତୀ ପୁତ୍ର ପ୍ରସବ କରିବ ବୋଲି ସେଇ ଦୂତ କହୁଛନ୍ତି। ସେ ବନ୍ଧ୍ୟା ସ୍ତ୍ରୀ ପରମେଶ୍ୱରଙ୍କର ସେ ଗୁଣାନୁବାଦ କରୁଥିଲା, ତାଙ୍କୁ ଭୟ କରୁଥିଲା। ଆଉ ସେଥିପାଇଁ ଯଦି ଆପଣ ପଢ଼ିବେ ସେ ଚାପ୍ଟର, ସେଥିପାଇଁ ସେ ଦୂତ କହୁଛନ୍ତି କି ତାହାକୁ ଦର୍ଶନ ଦେଇ କହିଲେ, ଦେଖ, ତୁମେ ବନ୍ଧ୍ୟା ଓ ପ୍ରସବ କରିନାହ, ମାତ୍ର ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବ। ଡାଇରେକ୍ଟ ପରମେଶ୍ୱର ଡାଇରେକ୍ଟ କହନ୍ତି, ଛୁଆ ହେବା ବୋଲି ନାହିଁ, ପିଲା ହେବା ବୋଲି। Hallelujah, hallelujah. ପରମେଶ୍ୱରଙ୍କ ଯୋଜନା ଯଦି ଯାହା ଉପରେ ଅଛି, ଆପଣ ଡାଇରେକ୍ଟ ଶୁଣିବେ, ଡାଇରେକ୍ଟ ଏହା ହେବ ବୋଲି। ପରମେଶ୍ୱର ସାର୍ଟ କଲର ଦେଖିକି କହନ୍ତି ନାହିଁ କି ସେ ସାର୍ଟ କଲର ବୋଲି। ପରମେଶ୍ୱର କହନ୍ତି କି ଏଇ ପିଲା, ଏହାର ଅମକା ନା, ଏ ଏମିତି କରିବ ବୋଲି। ହାଲେଲୁୟା। କେତେ ଜଣ ଅଛନ୍ତି ଯେ ଏ ଠାରୁ ଆରମ୍ଭ, ସି ଠାରୁ ଆରମ୍ଭ, ସେମିତି ନାହିଁ। ପରମେଶ୍ୱର ଡାଇରେକ୍ଟ ନା କଥା କହନ୍ତି। ହାଲେଲୁୟା। ଆଉ ଯେତେବେଳେ ସେ 4, 5 ପଢ଼ନ୍ତୁ।
ଏହେତୁ ଏବେ ଏହା କର ଓ ସାବଧାନ ହୁଅ, ଦ୍ରାକ୍ଷାରସ କି ମଦ୍ୟପାନ କର ନାହିଁ ଓ କୌଣସି ଅଶୁଚି ଦ୍ରବ୍ୟ ଭୋଜନ କର ନାହିଁ। କାରଣ ଦେଖ, ତୁମ୍ଭେ ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବ, ଆଉ ତାହାର ମସ୍ତକରେ କ୍ଷୁର ଲାଗିବ ନାହିଁ, ଯେହେତୁ ସେ ବାଳକ ଗର୍ଭାବଧି ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ନାଜରୀୟ ହେବ ଓ ସେ ପଲେଷ୍ଟୀୟମାନଙ୍କ ହସ୍ତରୁ ଇସ୍ରାଏଲକୁ ଉଦ୍ଧାର କରିବାକୁ ଆରମ୍ଭ କରିବ।
Praise the Lord. ଇସ୍ରାଏଲକୁ ଉଦ୍ଧାର କରିବ, ଯାହାକୁ ସେମାନେ ପ୍ରଭୁ ପଲେଷ୍ଟିୟମାନଙ୍କ ହସ୍ତରେ ଦେଇ ଦେଇଥିଲେ, ତାକୁ କିଏ ଉଦ୍ଧାର କରିବ? ଏଇ ବାଳକ ଉଦ୍ଧାର କରିବ। କିନ୍ତୁ ଗୋଟେ କଣ୍ଡିସନ ଅଛି। ପରମେଶ୍ୱରଙ୍କ ପାଖରେ ସବୁବେଳେ କଣ୍ଡିସନ ଥାଏ। ତାର ମସ୍ତକରେ କ୍ଷୁର ଲାଗିବ ନାହିଁ। ଆଉ ସେ କ'ଣ ପାଇଁ କ୍ଷୁର ଲାଗିବ ନାହିଁ? ନାସରୀୟ।
ଯଦି ନମ୍ବର୍ସ, ଗଣନା ପୁସ୍ତକ 6 ପର୍ବ ପଢ଼ିବେ, ତାହେଲେ ଏ ନାସରୀୟ ମାନେ କ'ଣ ତାହା ଜାଣିପାରିବେ। ଆମେ ପଢ଼ିବା ନାହିଁ, ଏଟା ବହୁତ ବଡ଼ ଚାପ୍ଟର। ନାସରୀୟ ମାନେ ଗୋଟେ ଭାଓ ଥିଲା। ଇସ୍ରାଏଲ ମାନେ ନାସରୀ ବୋଲିକରି ଗୋଟେ ଭାଓ ଥିଲା, ମାନେ ଗୋଟେ ଶପଥ ଥିଲା ଆଉ ପ୍ରକ୍ରିୟା ଥିଲା। ସେଟା ସେମାନେ 6 ମାସ, କିଏ 6 ମାସ କରୁଥିଲା, କିଏ ଗୋଟେ ବର୍ଷ କରୁଥିଲା, କିଏ 5 ବର୍ଷ କରୁଥିଲା, କିଏ 10 ବର୍ଷ କରୁଥିଲା। କ'ଣ କରୁଥିଲେ ସେମାନେ? ମୁଣ୍ଡର କେଶ କାଟୁନଥିଲେ, ସେମାନେ ଅଶୁଚି ବସ୍ତୁକୁ ଛୁଉଁନଥିଲେ, ମଲା ଲୋକକୁ ଛୁଉଁନଥିଲେ, ସେମାନେ ଅଶୁଚି ପଦାର୍ଥର ଗ୍ରହଣ କରୁନଥିଲେ, ସେମାନେ ମଦ ପିଉନଥିଲେ। ସେଟା ହେଉଛି ନାଜରୀୟର ଗୋଟିଏ ଭାଓ, ମାନେ ତାର ଗୋଟେ ପ୍ରତିଜ୍ଞା। ସେଟା ଲେଖା ହେଇଛି ଗଣନା ପୁସ୍ତକ ତାର 6 ପର୍ବରେ। ତ ସେଥିପାଇଁ ପରମେଶ୍ୱର କହିଲେ କି ନାସରୀୟ ହେବ, ସେ ପଲେଷ୍ଟୀୟମାନଙ୍କ ହସ୍ତରୁ ଇସ୍ରାଏଲକୁ ଉଦ୍ଧାର କରିବାକୁ ଆରମ୍ଭ କରିବ। ବାଳକ ଗର୍ଭାବଧି ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ, ମାନେ କ'ଣ? ବାଳକ ଗର୍ଭାବଧି ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ନାସରୀୟ ହେବ, ମାନେ ତାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେ ନାସରୀୟ ଏକା ରହିବ। ଗର୍ଭାବଧି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେ ନାସରୀୟ ରହିବ। ଗୋଟିଏ ବର୍ଷ କି 2 ବର୍ଷ କି 5 ବର୍ଷ କି 6 ମାସ ନାହିଁ, ସେ ଆରମ୍ଭରୁ ଶେଷ ମଲା ପର୍ଯ୍ୟନ୍ତ ନାସରୀୟ ରହିବ। ମାନେ ମଲା ପର୍ଯ୍ୟନ୍ତ ତାର କେଶ କାଟିବ ନାହିଁ କିମ୍ବା ମଲା ପର୍ଯ୍ୟନ୍ତ ସେ ନାଜରୀୟ ଧର୍ମ ଛାଡ଼ି ପାରିବ ନାହିଁ। ଓକେ, ତ ଯେତେବେଳେ ଏଇସବୁ ଭାଓ ଶପଥ କରାଯାଉଛି ଆଉ ତାଙ୍କର ମା ଯେତେବେଳେ ସେଟା ଶୁଣୁଛନ୍ତି, ସେ ସେପରି କଲେ। ପଢ଼ନ୍ତୁ ଜଜେସ୍, ବିଚାରକର୍ତ୍ତା ତାର 13 ପର୍ବ 24 ପଦ ଆଉ 25 ପଦ।
ଏଥିଉତ୍ତାରେ ସେହି ସ୍ତ୍ରୀ ପୁତ୍ର ପ୍ରସବ କରି ତାହାର ନାମ ସାମସୋନ ଦେଲା। ତହୁଁ ସେହି ବାଳକ ବଢ଼ିଲା ଓ ସଦାପ୍ରଭୁ ତାହାକୁ ଆଶୀର୍ବାଦ କଲେ। ପୁଣି ସଦାପ୍ରଭୁଙ୍କ ଆତ୍ମା ସରିୟ ଓ ଇଷ୍ଟାୟୋଲ ମଧ୍ୟବର୍ତ୍ତୀ ମହନୀ ଦାନରେ ତାହାକୁ ଚଳାଇବାକୁ ଲାଗିଲେ।
ଯେତେବେଳେ ସେ ଛୁଆ, ସେ ଶିଶୁ ବଡ଼ ହେଉଛି ଆଉ ଯେତେବେଳେ ସେ ସେହି ସବୁ ପାଳନ କରୁଛି, ପରମେଶ୍ୱରଙ୍କ ଆତ୍ମା ତାକୁ ଇସ୍ରାଏଲ ମଧ୍ୟବର୍ତ୍ତୀ ମହନୀ ଦାନରେ ତାହାକୁ ଚଳାଇବାକୁ ଲାଗିଲେ। ମହନୀ ଦାନ ବୋଲେ ମୁଁ ପହିଲା ବୁଝୁଥିଲି ମୋହନୀ ଗୋଟେ ଦାନ ଏ ବୋଲି। ମୋହନୀ ଆଉ ଦାନ ଦୁଇଟା ଅଲଗା ଅଲଗା ଜାଗା ଏ। ମୋହନୀ ଗୋଟେ ଜାଗା, ଦାନ ଗୋଟେ। ଦାନ ଏବେ ବି ଅଛି, ମୋହନୀ ଏବେ ବି ଅଛି। ଆପଣ ମ୍ୟାପ୍ରେ ଦେଖିପାରିବେ ଇସ୍ରାଏଲର। ତ ସେହି ଜାଗାରେ ତାକୁ ଚଳାଇବାକୁ ଲାଗିଲେ, ତାକୁ ବୃଦ୍ଧି କଲେ। ଗୋଟେ ଛୁଆ ଚାଲିଲା ବୁଲିଲା, ତାର ଟ୍ରେନିଂ ସେ ଭିତରେ ଷ୍ଟାର୍ଟ ହେଲା ସେ ଦୁଇଟା। ଆଉ ସାମସନ୍ ଯେତେବେଳେ ଆଡଭାଣ୍ଟେଜ ପାଉଛନ୍ତି, ସେ ସଦାପ୍ରଭୁଙ୍କୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ସଦାପ୍ରଭୁଙ୍କର ସେହି ଦାନ, ସଦାପ୍ରଭୁଙ୍କର ସେହି ଆତ୍ମା ଶରୀରର ସେଇ ଅଭିଷେକକୁ ପାଉଛନ୍ତି ଛୋଟ ସମୟରୁ। A child born with a golden spoon ବୋଲି କୁହାଯାଏ। ଗୋଟେ ଛୋଟ ଶିଶୁ ସୁନାର ଚାମଚ ଧରିକରି ଜନ୍ମ ହେଇଛି ବୋଲି କହନ୍ତି। ମାନେ ତାର ଜନ୍ମରୁ ଆରମ୍ଭ ପର୍ଯ୍ୟନ୍ତ ଏବେ ପର୍ଯ୍ୟନ୍ତ ସେ ବହୁତ ଖୁସକିସ୍ମତ ଏ ବୋଲି କହେସୁଁ ଆମେ ନା, ବହୁତ ଖୁସକିସ୍ମତ ହେବ ଇ, ତାର ପାଖେ ସବୁ ଅଛେ, ବହୁତ ବଢ଼ିଆ। ସେମିତି ଆମେ ଏଇ ସାମସନକୁ ବି ଦେଖୁଛୁ। ସେ ଆରମ୍ଭରୁ ପରମେଶ୍ୱର ତାଙ୍କୁ ସେହି ତାଙ୍କର ସେହି କ'ଣ ଲେଖା ଅଛି, ତାଙ୍କର ସେଇ ଆତ୍ମା ଶରୀର ଙ୍କ ସାକ୍ଷାତରେ ତାକୁ ଚଳାଉଛନ୍ତି, ତାକୁ ବଢ଼ାଉଛନ୍ତି ଆଉ ଆଶୀର୍ବାଦ କରୁଛନ୍ତି। ଆଉ ଯେତେବେଳେ ଏଇ ସାମସନ୍ ବଡ଼ ହେଇଯାଉଛି, ଯେତେବେଳେ ସେ ଟିକେ ତାର ବୁଦ୍ଧି ଜ୍ଞାନ ଆସୁଛି, ଟିକେ ବହୁତ ବଡ଼ ହେଇଯାଉଛି, ତାପରେ କ'ଣ ହେଉଛି ତାହା ଦେଖିବା। ବିଚାରକର୍ତ୍ତା ତାର 14 ପର୍ବ, ଫାଷ୍ଟ ଫରୱାର୍ଡ ଟିକେ କରିବା। ବିଚାରକର୍ତ୍ତା ତାର 14 ପର୍ବ ତାର 1-2। ଅନନ୍ତର ସାମସନ୍ ତିମ୍ନାକୁ ଯାଇ ସେ ସ୍ଥାନରେ ପଲେଷ୍ଟୀୟମାନଙ୍କର କନ୍ୟାଗଣ ମଧ୍ୟରେ ଗୋଟିଏ ସ୍ତ୍ରୀ ଲୋକକୁ ଦେଖିଲା। ତହୁଁ ସେ ଆସି ଆପଣା ପିତାମାତାକୁ କହିଲା, ମୁଁ ତିମ୍ନାରେ ପଲେଷ୍ଟୀୟମାନଙ୍କ କନ୍ୟାଗଣ ମଧ୍ୟରେ ଗୋଟିଏ ସ୍ତ୍ରୀ ଲୋକ ଦେଖିଅଛି, ଏଣୁ ତୁମେମାନେ ଏବେ ତାହାକୁ ଆଣି ମୋତେ ବିବାହ ଦିଅ। ଆଉ ଇସ୍ରାଏଲ ମଧ୍ୟରେ, ମୋର ପ୍ରିୟମାନେ, ଏ ସ୍ଥାନରେ ଶୁଣନ୍ତୁ, ଇସ୍ରାଏଲ ମଧ୍ୟରେ କିଏ ବି ଅନ୍ୟ ଗୋଷ୍ଠୀୟ ଲୋକମାନଙ୍କୁ ବିବାହ କରୁନଥିଲେ। ସେମାନେ ଇସ୍ରାଏଲ ମଧ୍ୟରେ ଖାଲି ଇସ୍ରାଏଲ ଏକା ବିବାହ ପ୍ରଥା ଚାଲିଥିଲା। ଇସ୍ରାଏଲ ମଧ୍ୟରେ ଯେଉଁ 12 ଗୋଷ୍ଠୀ ଥିଲା, ସେମାନେ ତାଙ୍କ ଗୋଷ୍ଠୀ ବର୍ଗରେ ସେମାନେ ବିବାହ କରୁଥିଲେ। କିନ୍ତୁ ସେମାନେ ଅନ୍ୟ ଗୋଟିଏ ଦେଶୀୟ, ଅନ୍ୟ ଗୋଟିଏ ଜାଗାର, ଅନ୍ୟ ଗୋଟିଏ ସେବା ପାଉଥିବା ଗୋଟିଏ ଅନ୍ୟ ଗୋଟିଏ ସ୍ତ୍ରୀ ଲୋକକୁ କେବେ ବି ବିବାହ କରୁନଥିଲେ। କିନ୍ତୁ ସାମସନ ଏ ସ୍ଥାନରେ ଗୋଟିଏ ଅନ୍ୟ ଗୋଟିଏ ଦେଶୀୟ ଗୋଟିଏ ଝିଅକୁ ଦେଖି, କନ୍ୟାକୁ ଦେଖି, ସେଟା ପରେ କ'ଣ ପଲେଷ୍ଟୀୟମାନଙ୍କ କନ୍ୟାଗଣ ଦେଖି, ପଲେଷ୍ଟୀୟମାନଙ୍କ କନ୍ୟାଗଣକୁ ମଧ୍ୟରେ ଗୋଟିଏ ସ୍ତ୍ରୀ ଲୋକକୁ ଦେଖି ସେ ବିବାହ ହେବାକୁ ମନ କରୁଛନ୍ତି, ଯେଉଁଟାକି ତାଙ୍କର ଏନିମି ପାର୍ଟି, ଏଗେନଷ୍ଟ ପାର୍ଟି, ସେଇ ପାର୍ଟିର ଗୋଟେ କନ୍ୟାଗଣକୁ ଦେଖିକି ବିବାହ କରିବା ପାଇଁ ଚାହୁଁଛନ୍ତି। ଆମ ଖ୍ରୀଷ୍ଟିଆନ ସମାଜରେ ବହୁତ ସମୟରେ ଆମ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ କ'ଣ କରନ୍ତି? ଖ୍ରୀଷ୍ଟିଆନ ସମାଜର ଝିଅ ପୁଅମାନଙ୍କୁ ପସନ୍ଦ କରନ୍ତି ନାହିଁ। ବହୁତ ସମୟରେ ସେମାନେ ଅନ୍ୟମାନଙ୍କୁ, ଯେଉଁମାନେ କି ଖ୍ରୀଷ୍ଟଙ୍କୁ ଜାଣିନାହାନ୍ତି, ଖ୍ରୀଷ୍ଟଙ୍କ ପରିଚୟ ପାଇନାହାନ୍ତି, ତାଙ୍କୁ ସେମାନେ ବିବାହ କରିବା ପାଇଁ କ'ଣ କରନ୍ତି? ଫୋର୍ସ କରନ୍ତି। ମୁଇଁ ତାକେ ବିହା ହେମି ତ ବିହା ହେମି। ସାମସନ କ'ଣ କହୁଛନ୍ତି? ମୁଁ ସେ ସ୍ତ୍ରୀ ଲୋକ ଦେଖିଅଛି, ଏଣୁ ତୁମେମାନେ ଏବେ ତାହାକୁ ଆଣି ମୋତେ ବିବାହ ଦିଅ। ଏ ସ୍ଥାନରେ ଫୋର୍ସଫୁଲି 3 ପର୍ବରେ ଲେଖାଯାଏ, ତାର ବାପାମାନେ ତାକୁ ବୁଝାଉଛନ୍ତି 3 ପଦରେ। ତେବେ ତାହାର ପିତା ଓ ମାତା ତାକୁ କହିଲେ, ତୁମ୍ଭ ଭ୍ରାତୃଗଣର ଅବା ଆମ୍ଭ ସମୁଦାୟ ଲୋକଙ୍କର କନ୍ୟାଗଣ ମଧ୍ୟରେ କି ଜଣେ ବି ସ୍ତ୍ରୀ ନାହିଁ ଯେ ତୁମ୍ଭେ ଅସୁନ୍ନତ ପଲେଷ୍ଟୀୟମାନଙ୍କ ମଧ୍ୟରୁ ଭାର୍ଯ୍ୟା ଗ୍ରହଣ କରିବାକୁ ଯିବ? ତହିଁରେ ସାମସନ ଆପଣା ପିତାକୁ କହିଲେ, ତାହାକୁ ମୋ ପାଇଁ ଆଣ, ସେ ମୋ ଦୃଷ୍ଟିରେ ପସନ୍ଦ। ଏ ପସନ୍ଦ କରି ପରେ ତାର ବୁଆ ବୁପରା କାଣା କରବା, ଏତେ ହାଟା କାଟା ପିଲା ଠୁସେ ମାରିଦେଲେ ମରିଯିବା। ବହୁତ ସମୟରେ ଆପଣ ପିତାମାତା ନିଜର ସନ୍ତାନମାନଙ୍କ ପାଇଁ ବହୁତ ଭୁଲ କାମ ମଧ୍ୟ କରନ୍ତି। ସେମାନେ ଜାଣିଥାନ୍ତି ଏହା ଭୁଲ ଅଟେ, କିନ୍ତୁ ତଥାପି ବି ତାଙ୍କ ପିତା ମାତା ତାଙ୍କ ପ୍ରେମ କରିବା ପାଇଁ, ତାଙ୍କୁ ସେ ପ୍ରେମ କରୁଛନ୍ତି ତାଙ୍କ ସନ୍ତାନମାନଙ୍କୁ, ସେଥିପାଇଁ ସେ ତୁନି ହୋଇ ରହୁଛନ୍ତି, ଚୁପଚାପ ରହୁଛନ୍ତି। ତାଙ୍କ ଖୁସିରେ ସେମାନେ ଖୁସି ହେଉଛନ୍ତି। ଏ ସ୍ଥାନରେ ସାମସନ ବଳପୂର୍ବକ ଚେଷ୍ଟା କରୁଛନ୍ତି ତାହାକୁ ବିବାହ ହେବା ପାଇଁ। ଆଉ ତାପରେ କ'ଣ ହେଉଛି ଆମେ ଦେଖିବା। 5 ପଦ, 5 ପଦରେ ଲେଖାଯାଏ, ଏ ଉତ୍ତାରେ ସାମସନ ଓ ତାହାର ପିତାମାତା ତିମ୍ନାକୁ ଯାଇ ତିମ୍ନା ସ୍ଥିତ ଦ୍ରାକ୍ଷା କ୍ଷେତ୍ରରେ ଉପସ୍ଥିତ ହେଲେ। ତହିଁରେ ଦେଖ, ଏକ ଯୁବା ସିଂହ ତାହାକୁ ହାବୁଡ଼ି ଗର୍ଜନ କଲା। ଆଉ ଯେତେବେଳେ ଏମାନେ ଯାଉଛନ୍ତି ଝିଅ ଦେଖିବା ପାଇଁ ତିମ୍ନାକୁ, ପଲେଷ୍ଟୀୟମାନଙ୍କର ଜାଗା, ଆଉ ଜେରୁସାଲମ ଟପ୍ରେ ଅଛି। ଯେତେବେଳେ ଆପଣ ଜେରୁସାଲମକୁ ଦେଖିବେ, ମ୍ୟାପ୍ ଦେଖିବେ, ଆଉ ପଲେଷ୍ଟାଇନ୍ ହେଉଛି ତଳରେ, ମାନେ ସବୁଠୁ ଉପରେ ଅଛି ଜେରୁସାଲମ। ତ ଏମାନେ ତଳକୁ ଆସିକି ତିମ୍ନାକୁ ଯାଉଛନ୍ତି। ଆଉ ଯେତେବେଳେ ସେ ଗୋଟିଏ ଗ୍ରେଭ୍ ୟାର୍ଡ, ଗୋଟିଏ ଭାଇନ୍ ୟାର୍ଡରେ ପହଞ୍ଚୁଛନ୍ତି, ଗୋଟିଏ କ'ଣ ଲେଖା ଅଛି, ଦ୍ରାକ୍ଷା କ୍ଷେତ୍ରରେ ଉପସ୍ଥିତ ହେଉଛନ୍ତି, ସେତେବେଳେ ସାମସନ କହୁଛନ୍ତି, ମୋର ବାପା ମା ଟିକେ ଥାଅ, ମୁଁ ଟିକେ ଆସୁଛି ବୋଲି। ଆଉ ଯେତେବେଳେ ସେ ଯାଉଛନ୍ତି ପରିବହନ କରିବା ପାଇଁ, ଟିକେ ବୁଲିବା ପାଇଁ, ସେତେବେଳେ ଗୋଟେ ଯୁବା ସିଂହକୁ ହାବୁଡ଼ିରେ ଗର୍ଜନରେ ପଡ଼ୁଛନ୍ତି। ଆଉ ଏକ ଯୁବା ସିଂହ ଯେତେବେଳେ ତାର ହାବୁଡ଼ରେ ପଡ଼ୁଛନ୍ତି, ସେ ତାଙ୍କୁ ମାରି ଦେଉଛନ୍ତି। ବିଚାରକର୍ତ୍ତା ତାର 5 ପଦରୁ 9 ପଦ ବିଷୟ ଭିତରେ ଏଇଟା ଲେଖାଯାଇଛି। ଆଉ ଯେତେବେଳେ ତାକୁ ମାରି ଦେଉଛନ୍ତି ଆଉ ତାପରେ ବିଦୀର୍ଣ୍ଣ କରିଦେଉଛନ୍ତି, ଆଉ କିଛି ଦିନ ପରେ ଯେତେବେଳେ ସେହି ରାସ୍ତାରେ ଯାଉଛନ୍ତି ସେ ସ୍ତ୍ରୀକୁ ଦେଖିବା ପାଇଁ, ସେତେବେଳେ ସେ ଯୁବା ସିଂହକୁ ଦେଖୁଛନ୍ତି, ତାହା ଉପରେ ମହୁମାଛି। ମହୁମାଛି କେତେ ଜଣ ଦେଖିଛନ୍? ହାତ ଟେକ। ମହୁମାଛିର ଘର, ମହୁ ଖାଇଛ, ହନି? ତ ସେହି ମହୁମାଛିର ଘର ସେଇ ସିଂହ ଉପରେ କରିଛି। ସେ ସିଂହ ଯୋଉ ମରିଯାଇଛି, ସେ ସିଂହ ଉପରେ ମହୁ ଫେଣା ମାନେ ମହୁମାଛି ମାନେ ଘର ବନେଇଛନ୍ ଆର୍ ମହୁ ଅଛେ ସେନେ। ତ ଯେତେବେଳେ ସେଟା ଦେଖୁଛନ୍ ସାମସନ୍, ଯେତେବେଳେ ମାରି ଦେଇଛନ୍ ଆର୍ କେତେ ଦିନ ପରେ ଫେର ଆସୁଛନ୍ ସେ ଟୁକେଲ ଘରକେ ବୋଲେ, ସେତେବେଳେ ଯେତେବେଳେ ଦେଖୁଛନ୍ ସେ ମହୁ ଫେଣାକେ, ସହି ନେଇ ପାରି ଆଉ ସେ ମଲା ସିଂହଠାରୁ ମହୁ ଫେଣା ଆନିକରି ଖାଇ ଦଉଛନ୍। ଆଉ ଯେତେବେଳେ ସେ ଖାଇ ଦଉଛନ୍ତି, ସେ ତ ଖାଉଛନ୍ତି ଖାଉଛନ୍ତି, ଆଉ ତାଙ୍କ ପିତା ମାତାକୁ ବି ଆଣିକି ଖୁଆଉଛନ୍ତି। 9 ପଦ ପଢ଼ନ୍ତୁ, ବିଚାରକର୍ତ୍ତା ତାର 9 ପଦ, ତାର 14ର 9।
ତେଣୁ ସେ ହାତରେ କିଛି ନେଇ ତାହା ଖାଇ ଖାଇ ଆପଣା ପିତାମାତାଙ୍କ ନିକଟକୁ ଗଲା ଓ ସେ ସେମାନଙ୍କୁ ଦିଅନ୍ତେ ସେମାନେ ଖାଇଲେ। ମାତ୍ର ସେ ଯେ ସିଂହ ଦେହରୁ ସେହି ମହୁ ନେଇଥିଲା, ଏହା ସେମାନଙ୍କୁ ଜଣାଇଲା ନାହିଁ।
ଆଉ ବାଇବଲରେ ଯେତେବେଳେ ଆମେ ଫାଷ୍ଟରେ ପଢ଼ିଲୁ, କ'ଣ ଲେଖା ହେଇଛି? ନାଜରିତୀୟର ଲ, କୌଣସି ଅଶୁଚିକୁ ତୁମେ ସ୍ପର୍ଶ କରିବ ନାହିଁ। ଫାଷ୍ଟ ରୁଲ୍ ବ୍ରେକ୍ କରିଦେଲା ସାମସନ୍। ସେ ସିଂହ ମରିଯାଇଥିଲା ଆଉ ମଲା ଉପରେ ସେ ମହୁମାଛି ଥିଲା, ସହି ନେଇ ପାରି ଭୋକ ଲାଗୁଛେ, ମହୁମାଛିରୁ ମହୁ ଆଣିକରି ନିଜେ ତ ଖାଇଛେ ଖାଇଛେ, ଆଉ ତାର ବାପା ମାକେ ବି ଖୁଇଛେ। ଠକିବା, ମିଛ କଥା, କିଛି ନ କହି ଡାଇରେକ୍ଟ ଖୋଇଦେବାଟା। ବହୁତ ସମୟରେ ଯୁବା ଯୁବତୀମାନେ ନିଜ ବାପା ମାଆଙ୍କୁ ଠକନ୍ତି, ମିଛ କଥା କହନ୍ତି। ଏହା ଭଲ ନୁହେଁ। ତା ଦଶା କ'ଣ ହବ ଜାଣିଛନ୍ତି ଆପଣ? ଆମେମାନେ ଆଗକୁ ପଢ଼ିବା ତାର ଦଶା କ'ଣ ହୁଏ, ବହୁତ ଭୟଙ୍କର। ଆଉ ଯେତେବେଳେ 10 ପଦରେ ଲେଖା ଅଛି, ଏ ଉତ୍ତାରେ ତାହାର ପିତା ସେହି ସ୍ତ୍ରୀ ନିକଟକୁ ଗଲା, ପୁଣି ସାମସନ୍ ସେଠାରେ ଗୋଟିଏ ଭୋଜି କଲା, କାରଣ ଯୁବାମାନଙ୍କ ସେପରି କରିବାର ରୀତି ଥିଲା। ଏହି ସ୍ଥାନରେ ସାମସନ୍ ଗୋଟେ ଇସ୍ରାଏଲାଇଟ୍, ସେ ଝିଅ ଗୋଟେ ପାଲେଷ୍ଟାଇନ, କିନ୍ତୁ ସାମସନ୍ ଇସ୍ରାଏଲ ଅନୁସାରେ ଚଲୁନାହିଁ, ସେ ପାଲେଷ୍ଟାଇନ ଅନୁସାରେ ସେମାନଙ୍କ ରୀତିରେ ଚଲୁଛି। ବହୁତ ଜଣ ଲୋକ ଆଜି ତାଙ୍କର ସ୍ତ୍ରୀମାନଙ୍କୁ ସିନ୍ଦୁର, ତାଙ୍କର ସ୍ତ୍ରୀମାନଙ୍କୁ କହିବେ, ଯାଅ ତୁମେ ମନ୍ଦିର ବି ଯାଅ। ସେ ସ୍ତ୍ରୀମାନେ ପ୍ରଭୁ ଯୀଶୁଙ୍କୁ ଜାଣିଥିବେ, କିନ୍ତୁ ତଥାପି ବି ସେମାନେ ସେମିତି କାର୍ଯ୍ୟ କରନ୍ତି। ରୀତି ଅନୁସାରେ କରିବାକୁ ପଡ଼ିଲା। ତାଙ୍କର ବିବାହ କାର୍ଯ୍ୟ ଗୋଟିଏ ଦିନର ନଥିଲା, ତାଙ୍କର ବିବାହ କାର୍ଯ୍ୟ 7 ଦିନର ରୀତି ଥିଲା। ସେମାନେ ସେପରି କରୁଛନ୍ତି। ଆଉ ଯେତେବେଳେ 12 ପଦରେ ଆମେ ଦେଖୁ, ତହିଁରେ ସାମସନ୍ ସେମାନଙ୍କୁ କହିଲା, ମୁଁ ଗୋଟିଏ ପ୍ରହେଳିକା କହେ, ତୁମେମାନେ ଏହି ଭୋଜିର 7 ଦିନ ମଧ୍ୟରେ ତହିଁର ଅର୍ଥ ବାହାର କରି ମୋତେ ଜଣାଇଦେବ, ତେବେ ତୁମମାନଙ୍କୁ 30 ମସିଣା ବସ୍ତ୍ର ଓ 30 ସାଜ ପୋଷାକ ଦେବି। ମାତ୍ର ଯେବେ ତୁମେମାନେ ମୋତେ ତହିଁର ଅର୍ଥ କହିପାରିବ ନାହିଁ, 30 ମସିଣା ବସ୍ତ୍ର ମୋତେ ଦେବ ଆଉ ସାଜ ପୋଷାକ ମୋତେ ଦେବ। ଏହି ସ୍ଥାନରେ ସାମସନ୍ ଗୋଟିଏ ପହଳିକା ମାନେ କ'ଣ, ଗୋଟେ ପେହେଲି ବୋଲି ଗୋଟେ କ୍ୱେଶ୍ଚନଟେ ପଚାରୁଛି ସେ ଲୋକମାନଙ୍କୁ, ଯେଉଁ ସେ ଭୋଜିର ଲୋକମାନଙ୍କୁ। ଆଉ ସେମାନେ ଯଦି କହିପାରିବେ, ତାଙ୍କୁ ସେ ବସ୍ତ୍ର ଦେବ, ଯଦି କହିପାରିବେ ନାହିଁ, ସେ ବସ୍ତ୍ର ମୋତେ ତୁମେ ଦେବ ବୋଲି କୁହାଯାଏ। ଡିଜାୟାର, ଲୋଭ, ଇଚ୍ଛା। ସାମସନ୍ ଲୋଭୀ ହେଇଯାଉଛନ୍ତି ଏ ସ୍ଥାନରେ, ଆଉ ସେ ଭୁଲି ଯାଉଛନ୍ତି କି ସେ କ'ଣ ପାଇଁ ଆହୁତ ହୋଇଛନ୍ତି, କ'ଣ ପାଇଁ ସେ ମନୋନୀତ ହେଉଛନ୍ତି। ଆଉ ତାପରେ 14ରୁ 16 ଟିକେ ପଢ଼ିବେ।
ତହିଁରେ ସେ ସେମାନଙ୍କୁ କହିଲା, ଖାଦକଠାରୁ ଖାଦ୍ୟ ଓ ବଳବାନଠାରୁ ମିଷ୍ଟତା ନିର୍ଗତ ହେଲା। ମାତ୍ର ସେମାନେ 3 ଦିନ ଯାଏ ପ୍ରହେଳିକାର ଅର୍ଥ ଜଣାଇ ପାରିଲେ ନାହିଁ। ତହୁଁ ଚତୁର୍ଥ ଦିନରେ ସେମାନେ ସାମସୋନର ଭାର୍ଯ୍ୟାକୁ କହିଲେ, ପ୍ରହେଳିକାର ଅର୍ଥ କହିବା ପାଇଁ ତୁମ୍ଭେ ଆପଣା ସ୍ୱାମୀକି ମଣାଅ, ନୋହିଲେ ଆମ୍ଭେମାନେ ତୁମ୍ଭକୁ ଓ ତୁମ୍ଭର ପିତୃଗୃହକୁ ଅଗ୍ନିରେ ଦଗ୍ଧ କରିବୁ। ଆଉ ତୁମ୍ଭେମାନେ ଆମ୍ଭମାନଙ୍କୁ ନିର୍ଦ୍ଧନ କରିବାକୁ ଡାକିଛ ପରା ନୁହେଁ? ତହିଁରେ ସାମସୋନର ଭାର୍ଯ୍ୟା ତାହାକୁ ଧରି କାନ୍ଦି କହିଲା, ତୁମ୍ଭେ କେବଳ ମୋତେ ଘୃଣା କରୁଅଛ, କିଛି ପ୍ରେମ କରୁନାହଁ। ତୁମ୍ଭେ ମୋ ଲୋକଙ୍କ ସନ୍ତାନମାନଙ୍କୁ ଗୋଟିଏ ପ୍ରହେଳିକା କହିଅଛ, ମାତ୍ର ତାହା ମୋତେ ବୁଝାଇ ଦେଇ ନାହଁ। ତହିଁରେ ସେ ତାହାକୁ କହିଲା, ଦେଖ, ମୁଁ ଆପଣା ପିତା କି ମାତାକୁ ବୁଝାଇ ଦେଇ ନାହିଁ, ଆଉ କି ତୁମ୍ଭକୁ ବୁଝାଇ ଦେବି?
ଏଇ ସ୍ଥାନରେ ଯେତେବେଳେ ଆମେ ପଢ଼ୁଛୁ, ଏଇ ସ୍ଥାନରେ ସେ ପ୍ରହେଳିକା ସେମାନଙ୍କୁ ପଚାରୁଛି ଆଉ 3 ଦିନ ପର୍ଯ୍ୟନ୍ତ ସେମାନେ ତାର ଉତ୍ତର ପାଉନାହାନ୍ତି। ଯେତେବେଳେ ସାମସନ ଗୋଟେ କୋଶ୍ଚିନ୍ ପଚାରୁଛି ଆଉ କହିଛି, ଯେତେବେଳେ ତୁମେ ଏ କୋଶ୍ଚିନ୍ର ଅର୍ଥ ମୋତେ କହିବ, ମୁଁ ଏପରି ଏପରି ପୋଷାକ ତୁମକୁ ଦେବି, ଆଉ ଯଦି କହିପାରିବ ନାହିଁ ତୁମେ ଦେବ। ତାହେଲେ ସେମାନେ ଯାଇ 3 ଦିନ ପର୍ଯ୍ୟନ୍ତ ସେଟା ଖୋଜୁଛନ୍ତି ଆଉ ସେମାନେ ପାଉନାହାନ୍ତି। ଆଉ ତାପରେ ସେମାନେ ସାମସନର ଯେଉଁ ଭାବି ପତ୍ନୀ ଥିଲା ତା ପାଖକୁ ଯାଉଛନ୍ତି ଆଉ ତୁମେ ଏଇ କୋଶ୍ଚିନ୍ର ଆନ୍ସର୍ କହ, ନହେଲେ ତୁମର ଘର ଦ୍ୱାର ପୁରା ଜଲେଇ ଦେମୁ ଆର୍ ମାରିଦେମୁ ବୋଲି କହୁଛନ୍ତି। ଆଉ ଯେତେବେଳେ ସେ ଝିଅ ସେ ଶୁଣୁଛି, ସେ କଥାବାର୍ତ୍ତା ସବୁ ଶୁଣୁଛି, ସେ ଡରି ଯାଉଛି ଆଉ ସେ କାନ୍ଦୁଛି, କାନ୍ଦିବାର ଆରମ୍ଭ କରୁଛି, କାନ୍ଦିବାର ଆରମ୍ଭ କରୁଛି। ସେ ଚାହିଁଥିଲେ ସାମସନକୁ କହିପାରିଥାନ୍ତା କି ନାହିଁ? କହିପାରିଥାନ୍ତା, ଏମିତି ଏମିତି ଜିନିଷ ହେଉଛି, ମୋତେ ଲୋକମାନେ ଡରଉଛନ୍ତି। ସେ ଜାଣିଥିଲା ସାମସନ ଗୋଟେ ବହୁତ ବଳବାନ, ସେ ମାରିଦେବ ସମସ୍ତଙ୍କୁ। କିନ୍ତୁ ସେ ତା ଲୋକମାନଙ୍କୁ ପ୍ରୋଟେକ୍ଟ କଲା, ତାର ଲୋକମାନଙ୍କୁ ସେ ଭଲ ପାଇଲା। ଆଉ ସେ ସାମସନକୁ ଏବେ ଫୁସଲଉଛି। କ'ଣ, କେମିତି ଫୁସଲଉଛି? କାନ୍ଦିକି। ମା ମାନେ କେମିତି ଫୁସଲାନ୍ତି? କାନ୍ଦିକି। ଗୋଟେ ଘଣ୍ଟା କି 2 ଘଣ୍ଟା? କେତେ କେତେ ଘଣ୍ଟା ପାଇଁ କାନ୍ଦୁଛି? 7 ଦିନ। କ'ଣ ଲେଖା ହେଇଛି? ତହିଁରେ ସେ ଲୋକମାନଙ୍କୁ ସନ୍ତାନ ଗୋଟିଏ ପ୍ରହେଳିକା କହିଛି, ମାତ୍ର ମୋତେ ବୁଝାଇ ଦେଇନାହିଁ। ତହିଁରେ ସେ ତାକୁ କହିଲା, ଦେଖ, ମୁଁ ଆପଣା ପିତା କି ମାତାକୁ ବୁଝାଇ ଦେଇନାହିଁ, ମୁଁ ତୁମକୁ କିପରି ବୁଝାଇ ଦେବି? 17ରେ ଯେତେବେଳେ ପଢ଼ିବା, ପୁଣି ସେ ଭୋଜିର ସପ୍ତମ ଦିନ ପର୍ଯ୍ୟନ୍ତ ତାକୁ ଧରି କାନ୍ଦିଲା। 7 ଦିନ ପର୍ଯ୍ୟନ୍ତ। ସାମସନ କହୁଛେ, ମୁଇଁ ତ ମୋର ବୁଆ ମା କେହି କଥା ନେଇ କହି, ତୁଇ ଗୋଟେ କିଏ ରେ? ସାମସନ ଏ ସ୍ଥାନରେ ଭଲ କରୁଛନ୍ତି ନା ଭଲ କରୁନାହାନ୍ତି? ସଦା ସର୍ବଦା ଆମେ ଆମର ବାପା ମାଙ୍କ ତଳେ ନିଜ ସ୍ତ୍ରୀକୁ ରଖିଥାଉ, କିନ୍ତୁ ସ୍ତ୍ରୀ ଆମ ସହିତ ରହିବା କଥା, ଆମ ସହିତ ରହିବା କଥା, ବାପା ମାଙ୍କ ତଳେ ନାହିଁ। ପ୍ରଥମ ସ୍ତ୍ରୀ ଆପଣଙ୍କ ସହିତ ରହିବା କଥା, ତାପରେ ବାପା ମାଙ୍କ ତଳେ ରହିବା କଥା। ବୁଝିପାରୁନାହାନ୍ତି? ସଦାସର୍ବଦା ଲୋକମାନେ ବାପା ମାଙ୍କୁ ପ୍ରାୟୋରିଟିଜ୍ ଦିଅନ୍ତି, କିନ୍ତୁ ନିଜ ସ୍ତ୍ରୀକୁ ପ୍ରାୟୋରିଟିଜ୍ ଦିଅନ୍ତି ନାହିଁ। ସାମସନ ଜାଣିଥିଲେ ସେ ମୋର ଅସ୍ଥିର ଅସ୍ଥି, ମାଂସର ମାଂସ, କିନ୍ତୁ ତାକୁ ବାପା ମାଙ୍କ ତଳେ ରଖୁଛନ୍ତି ଆଉ କହୁଛନ୍ତି, ମୁଁ ମୋର ବାପା ମାଙ୍କୁ କହିନାହିଁ, ତୁଇ ଗୋଟେ କିଏ? ଆଉ ସେତେବେଳେ ସେ ତାର ଆରମ୍ଭ କରୁଛି ଜାଲ। କେମିତି ଜାଲ? ଗୋଟିଏ ଦିନ କାନ୍ଦିଲା, 2 ଦିନ କାନ୍ଦିଲା, ସପ୍ତାହଟେ ପୁରୀ ଧରି କାନ୍ଦୁଛି। ସପ୍ତାହଟେ ପର୍ଯ୍ୟନ୍ତ, 7 ଦିନ ପର୍ଯ୍ୟନ୍ତ ସେ ଧରି କାନ୍ଦୁଛି। ଆଉ ସେ ତାହାକୁ ନିତ୍ୟ ଅନୁରୋଧ କରିବାକୁ ସେ ସପ୍ତମ ଦିନରେ ତାହାକୁ ବୁଝାଇ ଦେଲା। ତହୁଁ ସେ ଆପଣା ଲୋକମାନଙ୍କ ସନ୍ତାନମାନଙ୍କୁ ସେଇ ପ୍ରହେଳିକା ବୁଝାଇଲା। 17ରେ ଲେଖା ଅଛି। ଆଉ 18ରେ ଲେଖା ଅଛି, ଏ ଉତ୍ତାରେ ସପ୍ତମ ଦିନ ସୂର୍ଯ୍ୟାସ୍ତ ପୂର୍ବରୁ ନଗରସ୍ଥ ଲୋକମାନେ ତାହାକୁ କହିଲେ, ମଧୁଠାରୁ ଆଉ ମିଷ୍ଟ କ'ଣ ଓ ସିଂହଠାରୁ ବଳବାନ କିଏ? ତହିଁରେ ସେ ସେମାନଙ୍କୁ କହିଲା, ତୁମ୍ଭେମାନେ ମୋର ଛଡ଼ାରେ ଚାଷ କରି ନଥିଲେ ମୋହର ପ୍ରହେଳିକା ଭେଦ ପାଇ ନଥାନ୍ତ। ସାମସନ ଜାଣିଗଲା କି ଏ ମୋର ସ୍ତ୍ରୀମାନଙ୍କ ଠାରୁ ସେ ଉତ୍ତର ନେଇକି ଆସିଛନ୍ତି ଆଉ ସେଥିପାଇଁ ସେ ଉତ୍ତର ଜାଣିଛନ୍ତି। ଆଉ ଯଦି ମୋର ଛଡ଼ାରେ ଯଦି ଚାଷ କରିନଥାନ୍ତ, ତାହେଲେ ଜାଣିପାରି ନଥାନ୍ତ ବୋଲି ସାମସନ କହୁଛି ସେ ଲୋକମାନଙ୍କୁ। ଆଉ ଯେତେବେଳେ ସେ ଲୋକମାନେ ସେଇ ଜିନିଷ କରୁଛନ୍ତି, ସାମସନ ଅତି କ୍ରୋଧ ହୋଇଯାଉଛି। 19 ପଦରେ ଲେଖା ଅଛି, ପଢ଼ନ୍ତୁ।
ଅନନ୍ତର ସଦାପ୍ରଭୁଙ୍କ ଆତ୍ମା ତାହାକୁ ଆକ୍ରାନ୍ତ କରନ୍ତେ ସେ ଅସ୍କେଲୋନକୁ ଯାଇ ସେଠାର 30 ଜଣଙ୍କୁ ବଧ କଲା ଓ ସେମାନଙ୍କଠାରୁ ଲୁଟଦ୍ରବ୍ୟ ନେଇ ପ୍ରହେଳିକାର ଅର୍ଥକାରୀମାନଙ୍କୁ ଏକ ଏକ ସାଜପୋଷାକ ଦେଲା। କିନ୍ତୁ ତାହାର କ୍ରୋଧ ପ୍ରଜ୍ୱଳିତ ହେଲା। ପୁଣି ସେ ଆପଣା ପିତୃଗୃହକୁ ଚାଲିଗଲା।
ଏତେବେଳେ ଆମେମାନେ ଦେଖୁଛୁ କି ସେ ସେମାନଙ୍କୁ ମାରି ଦଉଛି, ସେ ଲୋକମାନଙ୍କୁ, ଆଉ ସେ ମଲା ଶରୀରକୁ ସେ ଛିଉଁଛି, ଆଉ ସେ ବସ୍ତ୍ର କାଢୁଛି, ଆଉ ସେ ଅନ୍ୟ ଲୋକମାନଙ୍କୁ ଦେଇକି ଆସୁଛି, ଯାହାକି ଷ୍ଟ୍ରିକ୍ଟ ଭାବରେ ମନା କରାହେଇଥିଲା ନାଜରିତୀୟ ଲରେ କି କୌଣସି ଅଶୁଚି ବସ୍ତୁକୁ ତୁମେ ଛୁଇଁବ ନାହିଁ। ପୁଣି ସେ ପ୍ରଲୋଭନରେ ପଡ଼ି ପାପ କରୁଛି। ଆଉ ତାପରେ 20ରେ ଲେଖା ଅଛି, ମାତ୍ର ସାମସନ ଯାହାକୁ ଆପଣାର ବନ୍ଧୁ ପରି କରିଥିଲା, ତାକୁ ତାହାର ଭାର୍ଯ୍ୟା ଦିଆଗଲା। ଏ ସ୍ଥାନରେ ଏବେ ଦେଖିବା, ସାମସନ ପାଖରେ ସବୁ ଥିଲା। ସାମସନ ପସନ୍ଦ କଲା ଗୋଟେ ଝିଅକୁ। ସାମସନ କହିଲା, ମୁଁ ବାହା ହେବି। ତାର ବାପା ମା କହିଲେ ଏହାକୁ ବିବାହ ଦେବା ବୋଲି। 7 ଦିନ ବହୁତ ବଢ଼ିଆରେ ଫିଷ୍ଟ ଚାଲିଲା। ଆଉ 7 ଦିନ ପରେ ସେ ଯାହାକୁ ପସନ୍ଦ କରୁଥିଲା, ସେ ପସନ୍ଦ ବି କରୁନାହିଁ, ଅନ୍ୟ ଜଣେ ତାକୁ ବିବାହ କରୁଛି ଆଉ ସେ ଚାଲିକି ପଳେଇ ଆସୁଛି। ମାତ୍ର ସାମସନ ଯାହାକୁ ଆପଣାର ବନ୍ଧୁ ପରି କରିଥିଲା, ତାକୁ ତାର ଭାର୍ଯ୍ୟା ଦିଆଗଲା। ସାମସନ ତାକୁ ଆଉ ବିବାହ କରିନାହିଁ ଆଉ ସେ ଚାଲିଗଲା। ମୋର ପ୍ରିୟମାନେ, ଆପଣ ଯଦି ଆପଣଙ୍କ ଅନୁସାରେ ଚାଲିବେ, ଆପଣ ଯୋଉଟା ଚାହିଁବେ ତାହା ଆପଣ ପାଇବା ପାରିବେ ନାହିଁ। ଆପଣ ଯେତେବେଳେ ପରମେଶ୍ୱରଙ୍କର ଅନୁସାରେ ଚାଲିବେ, ଆପଣ ଯୋଉଟା ଛୁଇଁବେ ତାହା ସଫଳ ହେବ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ବହୁତ ସମୟରେ ଲୋକମାନେ ନିଜ ମର୍ଜି କରନ୍ତି, ପରମେଶ୍ୱରଙ୍କୁ ପଚାରନ୍ତି ନାହିଁ, ଆଉ ବହୁତ ସମୟରେ ସେମାନେ ସାମସନ ପରି ବିଫଳ ହୁଅନ୍ତି। ଆଜି ଆପଣଙ୍କୁ ପରମେଶ୍ୱର କହନ୍ତି କି ପରମେଶ୍ୱରଙ୍କର ଆଜ୍ଞା ବହ, ନା କି ଆପଣ ଗୋଟିଏ ନିଜର ଆଜ୍ଞା ଚଳାଅ। ସାମସନ ପାଖରେ ବହୁତ ବଳ ଥିଲା, କିନ୍ତୁ ସେ ଯୋଉଟା ଚାହୁଁଥିଲା ତାହାକୁ ମିଳିଲା ନାହିଁ। ହୋଇଥାଇପାରେ ଆପଣଙ୍କୁ ବହୁତ ଜିନିଷ ପସନ୍ଦ ଲାଗୁଛି, କିନ୍ତୁ ସେଟା ଆପଣଙ୍କ ପାଇଁ ଠିକ କି ଭୁଲ ତାହା ଆପଣ ଜାଣିନାହାନ୍ତି, ଖାଲି ପରମେଶ୍ୱର ଜାଣିଛନ୍ତି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ସେତେବେଳେ ସେ ସାମସନ ଭାବିଥିବ, ମୁଁ ୟାକୁ ବାହା ହେବି, ପସନ୍ଦ କରୁଛି, କିନ୍ତୁ ସେ ଯେ ଏପରି ବାହାରିବ, ସେ ଯେ ଏପରି ତାକୁ ଫ୍ରଡ୍ କରିବ ସେ ସ୍ତ୍ରୀ, ସେ ଜାଣିନଥିଲା। ସେ ତାକୁ ଛାଡ଼ି ତାର ଲୋକମାନଙ୍କୁ ବଞ୍ଚେଇବ, ତାର ଲୋକମାନଙ୍କୁ ସପୋର୍ଟ କରିବ, ସେ ଭାବିନଥିଲା। କିନ୍ତୁ ପରମେଶ୍ୱର ତାହା ଭାବିଥିଲେ, ଜାଣିଥିଲେ। ବହୁତ ସମୟରେ ଆମେ ଚର୍ଚ୍ଚରେ ଯେଉଁ ବିଷୟ କହିଥାଉ, ତାହା ମନ ମଧ୍ୟରେ ନ ରଖି ଆମେ ନିଜେ ନିଜର ମନକୁ ଚଳାଇଥାଉ ଆଉ ସେଥିପାଇଁ ପ୍ରୋବ୍ଲେମ୍ସରେ ପଡ଼ୁ। ଆଗକୁ କ'ଣ ହେଉଛି ଦେଖିବା। 16 ପର୍ବ ତାର 1ରୁ 3 ପଦ ପଢ଼ନ୍ତୁ। 16 ପଦ, 16 ପର୍ବ ତାର 1ରୁ 3।
ଅନନ୍ତର ସାମସୋନ ଘସାକୁ ଯାଇ ସେଠାରେ ଏକ ବେଶ୍ୟା ଦେଖି ତାହା କତିକି ଗଲା। ତହିଁରେ ସାମସୋନ ଏହି ସ୍ଥାନକୁ ଆସିଅଛି, ଏହି କଥା ଘସାତୀୟ ଲୋକମାନଙ୍କୁ କୁହାଗଲା। ତହୁଁ ସେମାନେ ତାହାକୁ ଘେରି ସମସ୍ତ ରାତ୍ରି ତାହା ପାଇଁ ନଗର ଦ୍ୱାରରେ ଛକି ବସିଲେ। ପୁଣି ରାତ୍ରିଯାକ ତୁନି ରହି କହିଲେ, ସକାଳେ ଆଲୁଅ ହେଲେ ଆମ୍ଭେମାନେ ତାହାକୁ ବଧ କରିବୁ। ମାତ୍ର ସାମସୋନ ଅର୍ଦ୍ଧରାତ୍ରି ପର୍ଯ୍ୟନ୍ତ ଶୟନ କରି ଅର୍ଦ୍ଧରାତ୍ରିରେ ଉଠି ନଗର ଦ୍ୱାରର କବାଟ ଓ ଦୁଇ ବାଜୁବନ୍ଧ ଧରି ଅର୍ଗଳ ସମେତ ଉପାଡ଼ି ପକାଇଲା। ଆଉ ତାହା କାନ୍ଧରେ ଥୋଇ ହିବ୍ରୋଣ ସମ୍ମୁଖସ୍ଥ ପର୍ବତ ଶୃଙ୍ଗକୁ ଘେନିଗଲା।
ଆଉ ଏହି ସ୍ଥାନରେ ଆମେ ଦେଖୁଛୁ, ଯେତେବେଳେ ସାମସନ ଗୋଟେ ଜାଗାକୁ ଯାଉଛି ଘସାକୁ, ଆଉ ସେ ସ୍ଥାନରେ ଗୋଟିଏ ସ୍ତ୍ରୀକୁ ଦେଖୁଛି, ସେ ବହୁତ ସୁନ୍ଦର, ଗୋଟେ ବେଶ୍ୟା ସ୍ତ୍ରୀକୁ। ଆଉ ସେ ତାର ସୌନ୍ଦର୍ଯ୍ୟ ଦେଖି ସେଠାରେ ସେ ରହିଯାଉଛି। ଆଉ ଯେତେବେଳେ ପଲେଷ୍ଟୀୟମାନେ ଜାଣୁଛନ୍ତି, ତାକୁ ମାରିବା ପାଇଁ ଆସୁଛନ୍ତି। ଆପଣମାନେ ସବୁବେଳେ ଭାବୁଥିବେ କି ସାମସନ ତ ଏତିକି ଭୁଲ କଲାଣି, ପରମେଶ୍ୱର କାହିଁକି ତାକୁ ବଳ ଦେଇଛନ୍ତି? Serious matter. ସେ ଟୁକେଲ ମାନେ, ସେ ପିଲାମାନେ ତ ଏତିକି ଭୁଲ କରୁଛନ୍, ପରମେଶ୍ୱର କାଁ ହେଲେ ସେମାନଙ୍କୁ ବଞ୍ଚେଇଛନ୍? ହଁ, ପରମେଶ୍ୱର କ'ଣ ପାଇଁ ସୁଯୋଗ ପରେ ସୁଯୋଗ ଦଉଛନ୍ତି ସାମସନକୁ? ପରମେଶ୍ୱର କ'ଣ ପାଇଁ ସାମସନକୁ ବଳ ଦଉଛନ୍ତି ଯେ ସେ ବାଜୁ ବନ୍ଧ ଭାଙ୍ଗିକି ଉପରକୁ ଟେକିକି ନେଉଛନ୍ତି ଆଉ ସେ ସମସ୍ତଙ୍କୁ ମାରି ଦଉଛି? କ'ଣ ପାଇଁ? ପରମେଶ୍ୱର ଆପଣଙ୍କୁ ପ୍ରେମ କରନ୍ତି ଆଉ ଯେତେବେଳେ ପର୍ଯ୍ୟନ୍ତ ଆପଣ ରିପେଣ୍ଟ କରିବେ ନାହିଁ, ସେତେବେଳେ ଆପଣ ପରମେଶ୍ୱରଙ୍କୁ ଜାଣିପାରିବେ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ହୃଦୟରୁ ପରମେଶ୍ୱରଙ୍କୁ ଆପଣ ଡାକି ପାରିବେ ନାହିଁ, ସେ ପର୍ଯ୍ୟନ୍ତ ପରମେଶ୍ୱର ପ୍ରେମକୁ ବୁଝିପାରିବେ ନାହିଁ। ସାମସନର ବହୁତ ବଳ ଥିଲା ଆଉ ସେ ଚକ୍ଷୁର ଅଭିଳାଷରେ ପଡ଼ିଗଲା। ସେ ସ୍ତ୍ରୀକି ଦେଖି, ସେ ବେଶ୍ୟା ସ୍ତ୍ରୀକୁ ଦେଖି ତାହା ପାଖକୁ ଗଲା ଆଉ ସେ ସ୍ଥାନରେ ରହିଲା। ଲୋକମାନଙ୍କର ଚକ୍ଷୁର ଅଭିଳାଷ ଥାଏ, ନାଇଁ, ସୁନ୍ଦର ଦିଶୁଛି ବୁଆ, ତାକେ ବିହା ହେମି, ବହୁତ ପଇସା ଅଛି, ତାର ନା ବିହା ହେମି। ହଁ, ଚକ୍ଷୁର ଅଭିଳାଷ, ଚକ୍ଷୁର ଅଭିଳାଷ ଦେଖିକି ସେ ସ୍ତ୍ରୀ ପାଖକୁ ଗଲା ଆଉ ସେ ସ୍ତ୍ରୀ ତାହାକୁ ଧରାଇ ଦେଲା। ଆଉ ଯେତେବେଳେ ଧରାଉଛି, ସେ ବାଜୁବନ୍ଧ ଦେଇକି ଭାଙ୍ଗିକି ସେ ଲୋକମାନଙ୍କୁ ମାରିକି ସେ ପଳେଇ ଯାଉଛି। ସାମସନ ପାଖରେ ଏତେ ବଳ ଥିଲା। 4ରେ ଯେତେବେଳେ ପଢ଼ିବା, ଏ ଉତ୍ତାରେ ସେ ସୋରଜ ଉପତ୍ୟକା ଦେଇ ଏକ ସ୍ତ୍ରୀ କି ପ୍ରେମ କଲା। ଯେତେବେଳେ ଆମେ ପଢ଼ିବା, ଏଇଟା ବୋଧେ 16:4 ପଢ଼ନ୍ତୁ।
ଏ ଉତ୍ତାରେ ସେ ସାରେକ ଉପତ୍ୟକାରେ ଏକ ସ୍ତ୍ରୀ କି ପ୍ରେମ କଲା, ତାହାର ନାମ ଦଲୀଲା।
ଏବେ ଆସିବ ଇଣ୍ଟରେଷ୍ଟିଂ ଷ୍ଟୋରି। ଯେତେବେଳେ ସେ ଆଉ ଗୋଟେ ଜାଗାକୁ ଯାଉଛି, ପୁଣି ତାର ଦିଲ, ପୁଣି ତାର ହୃଦୟ ପିଘଲି ଯାଉଛି, ପ୍ରେମରେ ପଡ଼ିଯାଉଛି। ପ୍ରେମ, ଲଷ୍ଟ ଅଫ ଲଭ୍। ଦଲାଇଲା, ଦଲାଇଲାର ଅର୍ଥ ହେଉଛି, ଲାଇଲାର ଅର୍ଥ ହେଉଛି ନାଇଟ୍ ଆଉ ସାମସନ୍, ସେମ୍ସ ର ଅର୍ଥ ହେଉଛି ସନ୍ ହିବ୍ରୁରେ। ଆଉ ଏତେବେଳେ କ'ଣ ହେଉଛି, ଲାଇଲା ରାତ୍ରି ଆଉ ସାମସନ୍ ହେଉଛି ସନ୍। ସେମାନେ ରାତ୍ରି ଆଉ ଦିନ ମିଶୁଛନ୍ତି। ଏବେ କ'ଣ ପ୍ରୋବ୍ଲେମ ହବ ସେଟା ଦେଖ। ତାପରେ 15 ପଦ, 15ରୁ 17 ପର୍ଯ୍ୟନ୍ତ ଆମେ ପଢ଼ିବା। ଏଣୁ ସେ ତାହାକୁ କହିଲା, ମୋହର ପ୍ରତି ତୁମ୍ଭ ତ ତୁମ୍ଭର ମନ ନାହିଁ, ତୁମେ ମୋତେ ପ୍ରେମ କରୁଛ ବୋଲି କିପରି କହୁଅଛ? ଏ ତିନି ଥର ଯାକ ତୁମ୍ଭେ ମୋତେ ଉପହାସ କଲ ଓ ତୁମ୍ଭର ମହାବଳ କାହିଁରେ ଥାଏ ତାହା ମୋତେ କହିଲ ନାହିଁ। ଏ ରୂପେ ସେ ନୀତି ନୀତି କଥାରେ ତାକୁ ଅନୁରୋଧ କରି ଏପରି ବ୍ୟସ୍ତ କଲା ଯେ ତାହାର ଆତ୍ମା ମରଣ ପାଇଁ ଅସ୍ଥିର ନେଲା, ଅସ୍ଥିର ହେଲା। ବେଳେବେଳେ ପୁଅ ଝିଅମାନେ ଏପରି ବ୍ୟସ୍ତ କରିଦିଅନ୍ତି ଯେ ମରଣ ପାଇଁ ଅସ୍ଥିର ହୋଇଯାଏ ତାଙ୍କ ଆତ୍ମା। ଅଧା ଲୋକ ସୁସାଇଡ୍ କରିଦେସନ୍, ସିରିୟସଲି। ଏହା ସବୁ ବାଇବଲରେ ଲେଖା ଅଛି। ସୁସାଇଡ୍ କରିଦିଅନ୍ତି। ଆଉ ଆମେ ଯଦି ଏହି ସବୁ ବିଷୟରୁ ବଞ୍ଚିତ ହେବା, ତାହେଲେ ଆମେ ସେହିପରି ଜାଗାକୁ ଯିବା ନାହିଁ। ସେହିପରି ଯେଉଁମାନେ ବିଜାତୀୟ ଲୋକ, ଯେଉଁମାନେ ପରମେଶ୍ୱରଙ୍କୁ ଜାଣିନାହାନ୍ତି, ଯେଉଁମାନେ ଖ୍ରୀଷ୍ଟଙ୍କୁ ଜାଣିନାହାନ୍ତି, ଖ୍ରୀଷ୍ଟଙ୍କୁ ଗ୍ରହଣ କରୁନାହାନ୍ତି, ସେମାନଙ୍କ ପାଖରେ ଯାଇ ଏପରି ଆତ୍ମହତ୍ୟା କରିବାର କାରଣ କ'ଣ? ସାମସନ ଜାଣିଛି ସେଇ ସ୍ତ୍ରୀ ଲୋକମାନେ ପରମେଶ୍ୱରଙ୍କୁ ଜାଣୁନାହାନ୍ତି, ତଥାପି ସେ ଯାଉଛି। ଆମମାନେ ଜାଣୁଛୁ ଏହା କଲେ ପାପ ଅଟେ, ତଥାପି ଆମେ ପାପ କରୁଛୁ। ମୋର ପ୍ରିୟମାନେ, ସୁଧୁରି ଯାଆନ୍ତୁ, ନହେଲେ କ'ଣ ହବ ଆପଣମାନେ ଜାଣିବେ ଏବେ। ତହିଁରେ ସେ ତାହାକୁ ଆପଣା ମନର ସମସ୍ତ କଥା ଜଣାଇ କହିଲା, ମୋହର ମସ୍ତକରେ କେବେ କ୍ଷୁର ଲାଗିନାହିଁ, କାରଣ ମୁଁ ଆପଣା ମାତାର ଗର୍ଭରୁ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ନାଜରୀୟ ଲୋକ ହୋଇଅଛି। ମୁଁ କହୁଥିଲି ନା, ମାତାର ଗର୍ଭଠାରୁ ସେ କ'ଣ ନାଜରୀୟ ଏକା ପାଳନ କରି ଆସୁଛି, ନାଜରୀୟ ଧର୍ମ। ଆଉ ଯେବେ ମୁଁ କ୍ଷୌର ହେବି, ତେବେ ମୋର ବଳ ମୋଠୁ ଯିବ ଓ ମୁଁ ଦୁର୍ବଳ ହୋଇ ଅନ୍ୟ ସକଳ ଲୋକର ସମାନ ହେଇଯିବି। Breaking the trust. Samson ଏହି ସ୍ଥାନରେ ସେଇ ଝିଅ ଆଗରେ ତାର ସବୁ କିଛି ଖୋଲି କହିଦଉଛି। ମୋର ପ୍ରିୟମାନେ, ବହୁତ ସମୟରେ ଆମ ପାଖରେ ଏମିତିକିଆ ଲୋକମାନେ ଆସନ୍ତି ଯାହାକୁ ଆମେ ଭରସା କରିଦେଉ, କିନ୍ତୁ ଆପଣମାନେ ଜାଣିବା ଦରକାର କି ଆପଣଙ୍କର ଭରସା ଏକମାତ୍ର ପରମେଶ୍ୱରଙ୍କ ଠାରେ ରହିବା ଆବଶ୍ୟକ। ହାଲେଲୁୟା। ଆପଣ ତାଙ୍କୁ ଭରସା କରିପାରିବେ, ତାଙ୍କୁ ନିଜର ମନର କଥା ଖୋଲି କହିପାରିବେ। ସେ କୌଣସି ଶତ୍ରୁକୁ କହିବେ ନାହିଁ। କିନ୍ତୁ ଆମେ ଲୋକମାନଙ୍କୁ ଭରସା କରିଥାଉ। ସାମସନ ସେଦିନ ସେ ସ୍ତ୍ରୀ ଉପରେ ଭରସା କଲା, ଯିଏକି ବିଜାତୀୟ ଥିଲା, ଯିଏକି ପରମେଶ୍ୱରଙ୍କୁ ଜାଣିନଥିଲା। ତାକୁ ଭରସା କରି ସମସ୍ତ କଥା କହିଦେଲା। ସାମସନ ଜାଣିଥିଲା ଆଗରୁ। ସେ ସେହିଦିନ ସେ ଫିଷ୍ଟରେ ଯେଉଁ ଭୋଜି ହେଲା, 7 ଦିନ ସେ ଭୋଜିରେ ମଦ ପିଇଲା, ଅଶୁଚି ବସ୍ତୁ ଖାଇଲା। ତାକୁ ମନା କରାହେଇଥିଲା। ଏବେ ବାଲ ଟିକେ କାଟି ହେଇଯିମା ଯେଉଁ କାଣା ହେବା ଯେ ବୋଲୁଛି। ପ୍ରଥମରେ ସେ ମଦ୍ୟପାନ କଲା, ଅଶୁଚି ବସ୍ତୁ ଭୋଜନ କଲା, ମୃତ ଶବ ଛୁଇଁଲା। କିଛି ତ ନେଇ ହେବାର, ଏତ୍କି କଲିନ, ବାଲ ଟିକେ ବି ଯେଉଁ କାଟିଦେମା କାଣା ହେବା ବୋଲୁଛି। ଅନ୍ୟ ବିଜାତୀୟ ଲୋକଙ୍କୁ ପ୍ରେମ କରୁଛନ୍, ଚୋରି କରୁଛନ୍ତି, ପାପ କରୁଛନ୍ତି, ମଦ୍ୟପାନ କରୁଛନ୍ତି। ପରମେଶ୍ୱର ଡାକିଛନ୍ତି, ସମସ୍ତଙ୍କ ପାଇଁ ଡାକିଛନ୍ତି। ଏବେ ଏଇଟା ଟିକେ କରିଦଉଛ, କାଣା ଟିକେ ହେବା ଯେ, ତାପରେ କ'ଣ ହେବ ଦେଖିବା। ଆଉ ସେତେବେଳେ 25, 27, 25 ପଢ଼ିବା। 25ରେ ଲେଖା ଅଛି, ପୁଣି ସେମାନଙ୍କ ମନ ଆନନ୍ଦିତ ହୁଅନ୍ତେ ସେମାନେ କହିଲେ, ସାମସନକୁ ଡାକ, ସେ ଆମମାନଙ୍କ ସାକ୍ଷାତରେ କୌତୁକ କରିବ। ତହୁଁ ସେମାନେ ସାମସନ କାରାଗାରକୁ ଡାକି ଆଣିଲେ ଓ ସେମାନେ ସେମାନଙ୍କ ସାକ୍ଷାତରେ କୌତୁକ କଲା। ଆଉ ସେମାନେ ତାହାକୁ ଦୁଇ ହସ୍ତର ଦୁଇ ସ୍ତମ୍ଭ ମଧ୍ୟରେ ଠିଆ କରାଇଲେ। ଆଉ ଏଇ ସ୍ଥାନରେ ସେ କହିଦଉଛି ସେ କଥା। ସେଇ ସ୍ତ୍ରୀ କ'ଣ କହୁଛି ଧୀରେ ଧୀରେ ଯଦି ଆପଣମାନେ ପଢ଼ିବେ ତା ତଳକୁ 17, 18, 19, 20, ବହୁତ ଟାଇମ୍ ହେଇଯାଇଛି, ସେଥିପାଇଁ ମୁଁ ଟିକେ ଜଲ୍ଦି ଜଲ୍ଦି କରୁଛି। ଆଉ ଯେତେ ଆପଣମାନେ ପଢ଼ିବେ ସେ ଷ୍ଟୋରି, ସେ ସ୍ତ୍ରୀ କ'ଣ କରୁଛି, ଯେତେବେଳେ କହିଲା ପରେ ତାର ମସ୍ତକର ସବୁ କ୍ଷର କାଟିକି ଚନ୍ଦା କରିଦେଉଛେ, ନାଡ଼ କରିଦେଉଛେ। ଆଉ ସେତେବେଳେ ତାକୁ ସେ ପଲେଷ୍ଟୀୟମାନେ ଧରି ପକାଉଛନ୍ତି ଆଉ ତାର ଦିଟା ଆଖିକୁ ଫୋଡ଼ି ଦଉଛନ୍ତି, ଦିଟା ଆଖିକୁ ଫୋଡ଼ି ଦେଇକି ଅନ୍ଧା କରିଦେଉଛନ୍ତି। ଆଉ 25ରେ ଲେଖା ଅଛି, ଯେତେବେଳେ ସେମାନେ ତାଙ୍କ ମନ୍ଦିରରେ ଦାଗନ ଦେବତାକୁ ସେମାନେ ମାନୁଥିଲେ, ଯେତେବେଳେ ଦାଗନ ଦେବତାକୁ ସେମାନେ ମାନୁଛନ୍ତି, ସେତେବେଳେ ବିରାଟ ବିରାଟ ସେମାନେ ମନ୍ଦିର ବନାଉଛନ୍ତି। ଆଉ ମନ୍ଦିରରେ ଲେଖା ଅଛି 3000 ବୋଧେ, 27ରେ ଲେଖା ଅଛି, ସେଇ ସମୟରେ ଗୃହ ପୁରୁଷ ଓ ସ୍ତ୍ରୀ ପରିପୂର୍ଣ୍ଣ ଥିଲା, ପଲେଷ୍ଟୀୟ ସମସ୍ତ ଅଧିପତି ସେଠାରେ ଥିଲେ। ଆଉ ଛାତ ଉପରେ ଊଣାଧିକ 3000 ପୁରୁଷ ଓ ସ୍ତ୍ରୀ ଥାଇ ସାମସନର କୌତୁକ ଦେଖୁଥିଲେ। ପରମେଶ୍ୱର ଯାହାକୁ ବାଛିଛନ୍ତି, ତାହାର ଆଖିକୁ ଫଟାଇ ଦେଇ ତାହାର ଶରୀର ସମସ୍ତ ବଳ ସେ ଯେତେବେଳେ ପରିତ୍ୟାଗ କରିଦେଉଛି, ତାହାକୁ ସେମାନେ ମଜାକରେ, ଥଟ୍ଟାରେ କୌତୁକ କରୁଛନ୍ତି ତା ସହିତ। ମୋର ପ୍ରିୟମାନେ, ଆପଣ ଯେତେବେଳେ ସମସ୍ୟାରେ ପଡ଼ିବେ, ଆପଣ ଯେତେବେଳେ ପ୍ରୋବ୍ଲେମ୍ସରେ ପଡ଼ିବେ, ଅସୁବିଧାରେ ପଡ଼ିବେ, ଏ ଜଗତ ଆପଣଙ୍କ ସହିତ କୌତୁକ କରିବ। ଏ ଲୋକମାନେ ଆପଣଙ୍କ ସାରେ କୌତୁକ କରିବେ। ଏ ଦେଖ, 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 ବହୁତ ପ୍ରାର୍ଥନା କରୁଥିଲା, ଦେଖ, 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 କେନ୍ତା ହେଲା। ସାମସନଙ୍କ ସହିତ ସେପରି ସେମାନେ ବ୍ୟବହାର କରୁଥିଲେ। ସାମସନର ସହିତ ସେମାନେ ତାର ଆଖିକୁ ଫଟାଇ ଦଉଛନ୍ତି ଆଉ ସେ ଆଖିରେ ଆଉ ଦେଖିପାରୁନାହିଁ। ଆଉ ସେ ମନ୍ଦିରରେ ବନ୍ଧା ହେଇ ତାକୁ ସେ ଲୋକମାନେ କୌତୁକ ମଜାକରେ ଜୋକର ବନେଇକି ତା ସହିତ ଟାଇମ ପାସ୍ କରୁଛନ୍ତି। ଯେତେବେଳେ ଆପଣଙ୍କର ଆଖି ଅଛି, ଆପଣ ଜଗତର ସବୁ ବିଷୟକୁ ଦେଖିବେ ଆଉ ଆକର୍ଷିତ ହେବେ। ଆପଣଙ୍କର ଆଖିରେ ଆପଣ ଦେଖୁଛନ୍ତି ଆଉ ଲୋଭ କରୁଛନ୍ତି, ଏଇଟା ବହୁତ ବଢ଼ିଆ, ଏଇ ବହୁତ ବଢ଼ିଆ ଦିଶୁଛି, ଏଇଟା ଖାଇଲେ ଭଲ ହବ, ସେଟା ପିନ୍ଧିଲେ ଭଲ ହବ। ଯେତେବେଳେ ଆପଣଙ୍କର ଆଖି ଚାଲି ଯାଉଛି, ଆପଣ କିଛି ବିଷୟ ଦେଖିପାରୁନାହାନ୍ତି, ଆପଣ କିଛି ବିଷୟ ବୁଝିପାରୁନାହାନ୍ତି, କ'ଣ ହଉଛି କ'ଣ ନାହିଁ। କିନ୍ତୁ ସେତେବେଳେ ଆପଣଙ୍କ ପାଖରେ ଖାଲି ଜଣେ ଅଛନ୍ତି, ପରମେଶ୍ୱର। ସେତେବେଳେ 28ରେ ଲେଖା ଅଛି, ସେତେବେଳେ ସାମସନ ସଦାପ୍ରଭୁଙ୍କୁ ଡାକି କହିଲା, ହେ ପ୍ରଭୁ ସଦାପ୍ରଭୁ, ନିବେଦନ କରୁଅଛି, ମୋତେ ସ୍ମରଣ କର। ଆଉ ଯେତେବେଳେ ସଦାପ୍ରଭୁ ତାହାକୁ ସ୍ମରଣ କରୁଛନ୍ତି, ସେ କହୁଛି କି ଏଇ ଟିକେକ ପାଇଁ ମୋତେ ଶକ୍ତି ଦିଅ, ଏଇ ସେ ଥରକ ପାଇଁ ମୋତେ ଶକ୍ତି ଦିଅ, ତାକି ମୁଁ ଏ ପଲସ୍ତୀୟମାନଙ୍କୁ ସମାପ୍ତ କରିବି। ଆଉ ଯେତେବେଳେ ତାଙ୍କୁ ପରମେଶ୍ୱର ଶକ୍ତି ଦଉଛନ୍ତି, ସେ ଦିଟା ଖମ୍ବା ପୁରା ଭାଙ୍ଗି ଦଉଛି ଆଉ ସମସ୍ତ ଲୋକ ମରିଯାଉଛନ୍ତି। Praise the Lord, hallelujah. ପଲେଷ୍ଟୀୟ ମାନେ ସମସ୍ତେ ମରିଯାଉଛନ୍ତି। ସେ ଭିତରେ ସେ ଟୁକେଲ ବି ଥିଲା କାଁ ବୋଲେ, ଅବଭିୟସଲି ପଲେଷ୍ଟୀୟ ସମସ୍ତେ ମରିଯାଉଛନ୍ତି। ମୋର ପ୍ରିୟମାନେ, ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ଚକ୍ଷୁର ଅଭିଳାଷକୁ ଆପଣ କଣ୍ଟ୍ରୋଲ କରିପାରିବେ ନାହିଁ, ତାହେଲେ ଆପଣ ପରମେଶ୍ୱରଙ୍କର ପାଖରେ ଆପଣ ଆସିପାରିବେ ନାହିଁ, ପରମେଶ୍ୱରଙ୍କ ଶକ୍ତିକୁ ପାଇପାରିବେ ନାହିଁ। ସାମସନ ତାର ଚକ୍ଷୁରେ ସେ ବହୁତ ଜିନିଷ ଲୋଭ କଲା, ବହୁତ ଜିନିଷକୁ ସେ ପାଇବାକୁ ଚେଷ୍ଟା କଲା, ବହୁତ ସ୍ତ୍ରୀମାନଙ୍କୁ ସେ ପାଇବାକୁ ଚେଷ୍ଟା କଲା, କିନ୍ତୁ ଲାଷ୍ଟରେ ତାର ଚକ୍ଷୁ ସେ ହରାଇଲା। ଜଗତର ମିତ୍ରତା ପରମେଶ୍ୱରଙ୍କ ଶତ୍ରୁତା। ପ୍ରଥମ ଯୋହନ ତାର 2 ପର୍ବ ତାର 15 ପଦ ପଢ଼ନ୍ତୁ।
ସଂସାର କି ଅବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର। କେହି ଯଦି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାହାଠାରେ ନାହିଁ।
Praise the Lord. ସଂସାରକୁ ପ୍ରେମ କରୁଛୁ ଆମର ଚକ୍ଷୁର ଅଭିଳାଷରେ। ଏ ସଂସାର ଆପଣଙ୍କ ପାଇଁ ନାହିଁ। ଖାଲି ଆପଣ ଯେପରି ବଞ୍ଚି ପାରିବେ, ସେଥିପାଇଁ ଆପଣଙ୍କ ପାଇଁ ଏ ସଂସାର ଅଛି। କିନ୍ତୁ ଅନନ୍ତ ସଂସାର ଏଇ ଜୀବନ ଏଇ ମଲା ପରେ ଅଛି। ମୋର ପ୍ରିୟମାନେ, ସାମସନ ସେଇ ସଂସାରକୁ ପ୍ରେମ କଲା। ଆଜି ବହୁତ ଜଣ ସଂସାରକୁ ପ୍ରେମ କରୁଛନ୍ତି। ସଂସାରରେ ଥିବା ବହୁତ ଜିନିଷ ପ୍ରତି ସେମାନେ ଆକର୍ଷିତ ହୁଅନ୍ତି। ଇଣ୍ଟରନେଟ ବନ୍ଦ ହେଇଯାଇଛି, ଆକର୍ଷିତ। କିନ୍ତୁ ତମେମାନେ ଚଲୁଛ ତ, ସୁସାଇଡ ତ ନେଇ କରବାର ସଂସାରର ଜିନିଷ। କିନ୍ତୁ ସଂସାରିକ ମଦ ପାଇଁ, ପଇସା ପାଇଁ, ସୁନା ଗହଣା ପାଇଁ ଡେଲି ଲୋକେ ଝଗଡ଼ା ଲାଗୁଛନ୍ତି। ସଂସାରିକ ଜିନିଷ ପାଇଁ, ଟିଭି ପାଇଁ, ରିମୋଟ କାହିଁ ନେଇଗଲୁ ବୋ କ୍ରିକେଟ ଦେଖିଲା ବେଲେ। ସାଂସାରିକ ଜିନିଷ, ସାଂସାରିକ ଜିନିଷ ଏଇ କ୍ଷଣ ପାଇଁ, ଏଇ ଗୋଟିଏ ବର୍ଷ ନା 2 ବର୍ଷ କା 6 ବର୍ଷ 6 ମାସ 6 ସେକେଣ୍ଡ ପାଇଁ। କିନ୍ତୁ ସେମାନେ ଭୁଲି ଯାଉଛନ୍ତି କି ଅନନ୍ତ ଜୀବନ ଆମକୁ ପରମେଶ୍ୱର ହିଁ ଦେଇପାରିବେ, ଯୀଶୁ ହିଁ ଦେଇପାରିବେ। ଏହି ସାମସନର ପରି ଆମେ ହେବା ବନ୍ଦ କରିବା ମୋର ପ୍ରିୟମାନେ। ସାମସନ ପାଖରେ ସବୁ ଥିଲା, ପରମେଶ୍ୱରଙ୍କ ବ୍ଲେସିଂ ଥିଲା, ପରମେଶ୍ୱରଙ୍କ ସେଇ ତାକତ ଥିଲା, କିନ୍ତୁ ଲାଷ୍ଟରେ ତାର ଦିଟା ଆଖି ଫୋଡ଼ିକି ସେ ବିଲ୍ଡିଂ ଭିତରେ ଏକା ଭାଙ୍ଗି ରୁଚିକରି ମଲା। ଆପଣ ଷ୍ଟାର୍ଟ କରିଛନ୍ତି ଆପଣଙ୍କ ଜୀବନକୁ, କିନ୍ତୁ ଶେଷ ପର୍ଯ୍ୟନ୍ତ ଯଦି ଆପଣ ଧୈର୍ଯ୍ୟ ଧରି ରହିବେ, ତାହେଲେ ଜୀବନର ମୁକୁଟ ପାଇବେ। Hallelujah, hallelujah. ଆମେ ଧୈର୍ଯ୍ୟ ଧରିବାର ଆବଶ୍ୟକ, ଅଧୈର୍ଯ୍ୟ ନାହିଁ। ନାଇଁ ଆନ ତ ବିହା ହେମି ବୋଲୁଛେ ସାମସନ। ନା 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 ନା, ସେ ବିଜାତୀୟ ସ୍ତ୍ରୀମାନଙ୍କୁ ଦେଖି, ବିଜାତୀୟ ପୁଅମାନଙ୍କୁ ଦେଖି ଲୋକମାନେ ଆକର୍ଷିତ ହୁଅନ୍ତି। କିନ୍ତୁ ମୋର ପ୍ରିୟମାନେ, ଆପଣଙ୍କୁ କହୁଛି, ଆପଣଙ୍କ ପାଇଁ ପରମେଶ୍ୱର ବେଷ୍ଟ ରଖିଛନ୍ତି, ବେଷ୍ଟ। ଗୋଟେ ବାପା ଜାଣେ ତାର ଛୁଆକୁ କ'ଣ ଦରକାର।
ଆଉ ତାର ସମୟ ବି ପରମେଶ୍ୱର ରଖିଛନ୍ତି। ଆଉ ସେଥିପାଇଁ ମୁଁ ଆପଣଙ୍କୁ କହୁଛି ଆଜି କି ସଂସାର କିମ୍ବା ସେଥିରେ ଥିବା ବିଷୟକୁ ପ୍ରେମ ନ କରନ୍ତୁ, ଈଶ୍ୱରଙ୍କୁ ପ୍ରେମ କରନ୍ତୁ, ପ୍ରଭୁଙ୍କୁ ଭୟ କରନ୍ତୁ, ଯୀଶୁଙ୍କୁ ପ୍ରେମ କରନ୍ତୁ। ହାଲେଲୁୟା। ଆସନ୍ତୁ ସମସ୍ତେ ଚକ୍ଷୁ ବନ୍ଦ କରିବା। Thank you, Jesus. Let's close our eyes. ପରମେଶ୍ୱର, ଏତେବେଳେ ଧନ୍ୟବାଦ ଦଉଛି। ହଁ ପ୍ରଭୁ, ଧନ୍ୟବାଦ ଦଉଛୁ ପ୍ରଭୁ, ଏ ସୁନ୍ଦର ଦିନ ତୁମେ ଦେଖେଇଛ। ହଁ ପ୍ରଭୁ, ଧନ୍ୟବାଦ ଦଉଛୁ ପ୍ରଭୁ, ଏଇ ଦିନରେ ପ୍ରଭୁ ଆମକୁ ତୁମେ ଏଇ ସ୍ଥାନରେ ଉପସ୍ଥିତ କରିଛ ବୋଲି। ହଁ ପ୍ରଭୁ, ଆଜି ଯାହା ବାକ୍ୟ ଶୁଣିଲୁ ପ୍ରଭୁ, ହଁ ପ୍ରଭୁ, ସେ ସାମସନ ପରି ଆମର ମନକୁ ଯେପରି ଇତସ୍ତତ ନ କରି ପ୍ରଭୁ, ହଁ ପ୍ରଭୁ, ତୁମରି ବାକ୍ୟରେ, ତୁମରି ପ୍ରେମରେ ଆମେ ଯେପରି ଆମର ଜୀବନ ଯାପନ କରିପାରିବୁ, ସାହାଯ୍ୟ କର। ତୁମରି ଭୟରେ ପ୍ରଭୁ ଯେପରି ଆମେ ବଢ଼ିବାକୁ ପାରିବୁ, ଆମକୁ ସାହାଯ୍ୟ କର। ହଁ ପ୍ରଭୁ, ସାମସନର ବଳ ଥିଲା, ସାମସନ ପାଖରେ ସବୁ ଥିଲା, କିନ୍ତୁ ଶେଷରେ ସେ ମଲା। କିନ୍ତୁ ଆମ ପାଖରେ ତୁମେ ଅଛ ଯୀଶୁ। ତମକୁ ଧରି ଆମେ ଯେପରି ବଞ୍ଚିବାକୁ ପାରିବୁ ପ୍ରଭୁ, ଆଗକୁ ଯିବାକୁ ପାରିବୁ, ସାହାଯ୍ୟ ପ୍ରଦାନ କର। ଏଇ ଛୋଟ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି,